Hello students, welcome to Prayash Competitive Point. ତ ପିଲାମାନେ, ଆଜି ଆମେ ଯେଉଁ OSSSCର ଯେଉଁ PO ଏବଂ ଜୁନିୟର ଆସିଷ୍ଟାଣ୍ଟ ସ୍ପେଶାଲ କ୍ଲାସେସ୍ ଆମେ ଯେଉଁ କହୁଛେ ପିଲାମାନେ, ତାର ଆଜି ହେଉଛି ନମ୍ବର ସିଷ୍ଟମର କ୍ଲାସ୍ ନମ୍ବର 2। ଏବଂ ପିଲାମାନେ, ଯେଉଁମାନେ ଧରାଯାଉ କ୍ଲାସ୍ 1ର କ୍ଲାସ୍ ଭିଡ଼ିଓ ଦେଖିନାହାନ୍ତି ପିଲାମାନେ, ସେମାନେ ଆମର ନମ୍ବର ସିଷ୍ଟମର କ୍ଲାସ୍ 1 ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ, ଯେଉଁଥିରେ କନସେପ୍ଟ ଦିଆଯାଇଛି। ଆପଣ କନସେପ୍ଟ ଯଦି ନ ଶିଖିବେ, ତାହେଲେ ଆପଣଙ୍କୁ ଏ କ୍ଲାସ୍ ନମ୍ବର 2ଟି ଆପଣଙ୍କୁ କ'ଣ ହେବ ନା ବୁଝିପାରିବେ ନାହିଁ। ତ ଆଜିର ଯେଉଁ ଭିଡ଼ିଓଟି ହେଉଛି ପିଲାମାନେ, ନମ୍ବର ସିଷ୍ଟମର class 2 video. Class number 2 video ଆପଣମାନେ ପିଲାମାନେ ଏଠି ପାଇପାରିବେ। ରାଇଟ୍ ସାଇଡ଼୍ରେ ଉପରେ ଏଠି କର୍ଣ୍ଣର ଦେଖିପାରୁଥିବେ, ଏଠି I button ଅଛି, ତାପରେ କ୍ଲିକ୍ କରି ମଧ୍ୟ ଆପଣ ଏଠି କ୍ଲାସ୍ ନମ୍ବର 2 ଆପଣ ଦେଖିପାରିବେ। ଏବଂ ନଚେତ୍ ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ନହେଲେ କମେଣ୍ଟ ବକ୍ସରେ ମଧ୍ୟ ପାଇପାରିବେ, ନହେଲେ ଭିଡ଼ିଓ ସରିଲା ପରେ ମଧ୍ୟ ଆପଣ ପାଇପାରିବେ। ଏବଂ ପ୍ଲେଲିଷ୍ଟକୁ ମଧ୍ୟ ଆପଣ ଯାଇ ଆମର ଦେଖିପାରିବେ ଯେ OSSSC ବା POର ମ୍ୟାଥ୍ କ୍ଲାସ୍ ପ୍ଲେଲିଷ୍ଟ ମଧ୍ୟ ରହିଛି, ତାର ଲିଙ୍କ୍ ମଧ୍ୟ ଅଛି ଡେସ୍କ୍ରିପସନ୍ ବକ୍ସରେ। ସେଠି ମଧ୍ୟ ଆପଣ କ୍ଲାସ୍ ନମ୍ବର 1 ପାଇଯିବେ ନମ୍ବର ସିଷ୍ଟମ୍। ସେଠି ସବୁ କନସେପ୍ଟ ଦିଆଯାଇଛି ପିଲାମାନେ, ତେଣୁ ସେ କନସେପ୍ଟକୁ ଦେଖି ଆପଣ ବୁଝିପାରିଲେ ଯାଇ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆପଣ କରିପାରିବେ। ଏବଂ ପିଲାମାନେ, ଆଜି ଯେଉଁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ନମ୍ବର ସିଷ୍ଟମରେ, ତ ଏସବୁ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ହେଇଛି ନା ଲାଷ୍ଟ ଇୟର ଗୁଡ଼ିକରେ ସବୁ ସେହି ଟାଇପ୍ରେ କ୍ୱେଶ୍ଚନ୍ ସବୁ ଆସିଛି ଏବଂ ରିପିଟେଡ୍ ମଧ୍ୟ ହେଇଛି। ତେଣୁ ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯେଉଁ ପ୍ରାକ୍ଟିସ୍ କରେଇବି, ତ ଆପଣମାନେ ସେଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ସବୁ ପ୍ରାକ୍ଟିସ୍ କରିବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍, ଯଦ୍ୱାରା କି ଆପଣମାନେ ବେନିଫିଟ୍ ରହିବେ। ଏବଂ ଯେଉଁ କ୍ୱେଶ୍ଚନ୍ ଆସୁଛି OSSSCରେ, ତ ବହୁତ ଇଜି ଲେବୁଲରେ ଆସୁଛି, ବହୁତ ଲୋ ଲେବୁଲରେ ମଧ୍ୟ ଆସୁଛି, ଆପଣ ଇଜିଲି ଆଟେମ୍ପ୍ଟ କରିପାରିବେ। ଏବଂ ସେଇ ଲେବୁଲରେ ହିଁ ମୁଁ ଆପଣମାନଙ୍କୁ ପଢ଼ଉଛି। ଓକେ ପିଲାମାନେ, ତ ପିଲାମାନେ, ସେଇ ଅନୁସାରେ ଆପଣମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏସବୁ କ୍ଲାସ୍ ନୋଟ୍ସ ଗୁଡ଼ିକ ପ୍ରୋଭାଇଡ଼ କରୁଛି, PDF notes, ଏବଂ ଆମର ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ। ସେଠାରେ କୁଇଜ୍, ଯେଉଁଟାକି ଆପଣ ଡେଲି କୁଇଜ୍ ପାଇବେ, ସେଠି ଫ୍ରି କୁଇଜ୍ ଦିଆଯାଇଛି, ଫ୍ରି ଷ୍ଟଡି ମେଟେରିଆଲ୍ ମଧ୍ୟ ଆପଣ ଆପ୍ଲିକେସନ୍ ମାଧ୍ୟମରେ ପାଇବେ। ତେଣୁ ତାର ଲିଙ୍କ୍ ଗୁଡ଼ିକ ସବୁ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି ପିଲାମାନେ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି, ଯେଉଁଠି ଜବ୍ ଡିଟେଲ୍ସ, ଏବେ ରିସେଣ୍ଟଲି କ'ଣ କ'ଣ ଫର୍ମ ବାହାରିଛି ସପୋଜ ଜାଣିପାରୁନାହାନ୍ତି ବା ଆଡ଼ମିଟ୍ କାର୍ଡ଼ କେବେ ଆସିଛି ଜାଣିପାରୁନାହାନ୍ତି, ତାହେଲେ ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ଆଇନେକ୍ସ ଏଜୁକେସନ୍। ତ ସେ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି ଏବଂ କମେଣ୍ଟ ବକ୍ସରେ ମଧ୍ୟ ଆଭେଲେବୁଲ୍ ଅଛି। ତ ସେଠି ମଧ୍ୟ କ୍ଲିକ୍ କରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା କି ଆପଣ କ'ଣ ସବୁ ଜବ୍ ବାହାରୁଛି ଆପଣ ଆରାମସେ ଜାଣିପାରିବେ। ଓକେ, ତ ପିଲାମାନେ, ଡେରି ନକରି ଆମେ ଆଗକୁ ଯିବା, ଆଜିର କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତେଣୁ ପିଲାମାନେ, କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଆମେ ଯିବା ଏବେ ଫାର୍ଷ୍ଟ କ୍ୱେଶ୍ଚନ୍ କରିବା, ଦେଖିବା କ୍ୱେଶ୍ଚନ୍ ନମ୍ବର 1। ତ କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ ନେଇ ଆସିଛି ମୁଁ ଯେ which one of the numbers is divisible by 25? ତ ସେ କହୁଛି ଏଇ ଯେଉଁ ଚାରିଟା ଅପସନ୍ ଅଛି, ୟା ଭିତରୁ କେଉଁଟା 25 ଦ୍ୱାରା ଡିଭିଜିବଲ୍, 25 ଦ୍ୱାରା କଟିଯିବ? ତ ପିଲାମାନେ, କାଲି ତ ଆମେ ଶିଖିଥିଲୁ 2 ଦ୍ୱାରା 3, 4, 5, 6, 8, 9, 10, 11 ଯାଏଁ ଶିଖିଥିଲୁ, ନାଇଁ କି? ତ 25 କଥା ଯେତେବେଳେ ଆସୁଛି, ଜଷ୍ଟ କନସେପ୍ଟ ମନେ ରଖନ୍ତୁ ଯେ ଯଦି 25 ଦ୍ୱାରା କୌଣସି ସଂଖ୍ୟା ଡିଭିଜିବଲ୍ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା କୌଣସି ନମ୍ବରରେ ତାର ଲାଷ୍ଟ ଟୁ ଡିଜିଟ୍ ଯଦି କ'ଣ ହେଇଥିବା ଦରକାର ନା 0 0 ଯଦି ଥାଏ ବା 25 ବା 50 ବା 75, ତ ଏଇ ଫର୍ମାଟ୍ରେ ଯଦି ରହୁଛି ଯାହାର ଲାଷ୍ଟ ଟୁ ଡିଜିଟ୍, ତାହେଲେ ସେ ନମ୍ବରଟା ପରଫେକ୍ଟଲି ଡିଭିଜିବୁଲ୍ ହେଇଯିବ କାହା ଦ୍ୱାରା ନା 25 ଦ୍ୱାରା। ସୋ ଆମେ ଆଉ 25 ବା 25 ଦ୍ୱାରା ଏଠି ଭାଗ କରିବା ଦରକାର ନାହିଁ ଗୋଟେ ଗୋଟେରେ। ତ ଡାଇରେକ୍ଟଲି ଆମକୁ ଦେଖାହେଉଛି ଅପସନ୍ ନମ୍ବର ସି, ଯିଏକି ହେଉଛି 25 ଦ୍ୱାରା ଡିଭିଜନ। ତେଣୁ ପିଲାମାନେ, ତ 25 ଦ୍ୱାରା ଡିଭିଜନ ଆମେ କାହାକୁ କୁହାଯାଏ, ଏ କନସେପ୍ଟ ଆପଣ ଜାଣି ରଖିଲେ, ତେଣୁ ଏଇଟାକୁ ମନେ ରଖିଥାନ୍ତୁ। ଓକେ ପିଲାମାନେ, ତ ସେଇ ଅନୁସାରେ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2। ପିଲାମାନେ, ଭିଡ଼ିଓକୁ ମଧ୍ୟ ପଜ୍ କରି ଫାଷ୍ଟ ଆପଣ ଯଦି ଚାହୁଁଥିବେ ଯେ ନାଇଁ, ମୁଁ କ୍ୱେଶ୍ଚନ ଫାଷ୍ଟ ଆମେ ନିଜେ ସଲ୍ୟୁସନ୍ କରିବି, ତାପରେ ମୋର ସଲ୍ୟୁସନ୍ ଦେଖିବେ, ଆନ୍ସର୍ ମ୍ୟାଚ୍ କରିବେ, ମ୍ୟାଚ୍ କରୁଛି କି ନାହିଁ, ତ ଏମିତି ବି କରିପାରିବେ। ଭିଡ଼ିଓ ପଜ୍ କରିଦେବେ, ନିଜେ ସଲ୍ୟୁସନ୍ କରିଦେବେ, ତାପରେ ଦେଖିବେ ଯେ ଆକ୍ଚୁଆଲି ଆନ୍ସର୍ ମ୍ୟାଚ୍ କରୁଛି ନାହିଁ, ଆପଣ ମଧ୍ୟ ଜାଣିପାରିବେ। ଓକେ, ଏବଂ ପିଲାମାନେ, ଏ ଚାପ୍ଟର ନମ୍ବର ସିଷ୍ଟମ୍ ସରିଲେ ପୁଣି ଆମେ ସେମିତି ବ୍ୟାକ୍ ଟୁ ବ୍ୟାକ୍ ନେକ୍ସଟ କେଉଁ ଚାପ୍ଟର ଆରମ୍ଭ ମଧ୍ୟ କରିବୁ। ଆଜି ମଧ୍ୟ ଡିସ୍କସନ୍ ତାର ମଧ୍ୟ କହିଦେବି ଆପଣମାନଙ୍କୁ ଯେ ଆମେ ନେକ୍ସଟ ଚାପ୍ଟର କ'ଣ ଡିସ୍କସନ୍ କରିବା। ଏବଂ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା 2 ନମ୍ବର। ପିଲାମାନେ ଦେଖନ୍ତୁ, the difference between the greatest and the least। ତାହେଲେ ଡିଫରେନ୍ସ ବିଟୱିନ୍ ଦି କ'ଣ କହିଲେ ନା greatest and the least Four digit numbers that begin with 3 and end with 5. Question ଭଲସେ ଶୁଣୁଥିବେ ପିଲାମାନେ। ଡିଫରେନ୍ସ ମାଗିଛି, କାହା କାହା ଭିତରେ ଡିଫରେନ୍ସ ନା ସେ ଯେଉଁ ଗ୍ରେଟେଷ୍ଟ ନମ୍ବର ଆଉ ଲିଷ୍ଟ ନମ୍ବର କୋଉଟା ନା ଫୋର୍ ଡିଜିଟ୍। ଫୋର୍ ଡିଜିଟ୍ ସବୁଠୁ ବଡ଼ ଆଉ ସାନ। ତ ଫାଷ୍ଟ ଆମେ ଦେଖିବା ଯେ ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର ଯଦି ଆମେ ଦେଖିବା, ଫାଷ୍ଟ ହେଲା ହେଉଛୁ ନା ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର କିଏ ନା 4 ଟାଇମ୍ 9। ସେମିତି ଆମେ ଯଦି ଲେଖିବା ଯେ ହେଉଛୁ, ଯଦି ଆମେ ଲେଖିବା ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର, ତାହେଲେ କ'ଣ ହେଇଯିବ ନା 4 ଟାଇମ୍ 1। ବଟ୍ ଏଠି କ୍ୱେଶ୍ଚନ୍ କ'ଣ କହିଛି? ଡିଫରେନ୍ସ କାହାର କହିଛି ନା ଫୋର୍ ଡିଜିଟ୍ ଠିକ୍ ଅଛି, କିନ୍ତୁ ଫୋର୍ ଡିଜିଟ୍ଟା କ'ଣ ହେଇଥିବା ଦରକାର ନା ବିଗିନ୍ ୱିଥ୍ 3। ତାମାନେ ସିଏ 3ରୁ ଷ୍ଟାର୍ଟ ହେଇଥିବ ଏବଂ ସିଏ କ'ଣ ହେଇଥିବା ଦରକାର ନା ଫୋର୍ ଡିଜିଟ୍ ମଧ୍ୟ ହେଇଥିବା ଦରକାର। ଓକେ, ତ ତାହେଲେ ଆମେ କ'ଣ କରିବା? ସବୁଠୁ ଆମେ ଦେଖିବା 3 ଦ୍ୱାରା ଷ୍ଟାର୍ଟ ହେଉଥିବା ଦରକାର, 3 ଦ୍ୱାରା ଷ୍ଟାର୍ଟ ହେଉଥିବା ଦରକାର। ବର୍ତ୍ତମାନ ଆମେ ଗ୍ରେଟେଷ୍ଟ ଗୋଟେ କରିବା, ଆଉ ଗୋଟେ ହେଲା ହେଉଛି ସ୍ମଲେଷ୍ଟ କରିବା। ଗ୍ରେଟେଷ୍ଟ ଯଦି ହେବ 3 ଦ୍ୱାରା ଆମେ କ'ଣ କ'ଣ ନେଇପାରିବା? 3ରୁ ଷ୍ଟାର୍ଟ ଯଦି ହେଉଛି, ଆମେ ଦେଖନ୍ତୁ 3 9 9 9, ଫୋର୍ ଡିଜିଟ୍ ହେଇଗଲା। ଦେଖନ୍ତୁ, 3999 ପରେ ନେକ୍ସଟ ନମ୍ବରଟା କେତେ? 4000। ତାହେଲେ ସେଟା କ'ଣ ହେଉଛି? 4ରୁ ଷ୍ଟାର୍ଟ ହେଇଯାଉଛି। କ୍ୱେଶ୍ଚନ୍ କହିଛି କ'ଣ ନା ଫୋର୍ ଡିଜିଟ୍ ହେବ, 3ରୁ ଷ୍ଟାର୍ଟ ହେବ। ସୋ ମୁଁ 3ରୁ ଷ୍ଟାର୍ଟ କଲି, ନେକ୍ସଟ ନମ୍ବର ଗୁଡ଼ା କ'ଣ କଲି ନା 3 ଟାଇମ୍ 9 ଲେଖିଦେଲି। ସୋ ଇଏ ହେଲା ହେଉଛି three digit greatest number begin with 3। କିନ୍ତୁ ଲାଷ୍ଟକୁ କହିଛି ଦେଖନ୍ତୁ ଏଣ୍ଡ ୱିଥ୍ 5। ଲାଷ୍ଟ ନମ୍ବରଟା କ'ଣ ହେବା ଦରକାର ନା ଏଣ୍ଡ ହେବ 5। ସୋ ଆମେ କ'ଣ ହେଇପାରିବ ନା 3995। ଏଇଟା କନସେପ୍ଟ କହିଛି। ସେମିତି ସ୍ମଲେଷ୍ଟ କ'ଣ ହେଇପାରିବ? ସେ ପୁଣି ବିଗିନ୍ କ'ଣ କହିଛି? 3ରୁ ହେବ। ତାହେଲେ ମୁଁ ଯଦି ଲେଖିବି 3000 ଲେଖିପାରିବି, କାହିଁକିନା ସ୍ମଲେଷ୍ଟ କହିଛି। ଯେତେବେଳେ ଆଉ ଗୋଟେ ତା ବେକ୍ ନମ୍ବରଟା କ'ଣ ହେଇଯିବ? 2999 ହେବ। ଏଇଟା ହେବ 2999। ତାହେଲେ ଦେଖନ୍ତୁ କ'ଣ ହେଉଛି, 3ରୁ ଷ୍ଟାର୍ଟ ହେଇପାରୁନାହିଁ। 3ରୁ ଷ୍ଟାର୍ଟ ହେଲେ ଏଇଟା ହେଲା ସ୍ମଲେଷ୍ଟ ନମ୍ବର, କିନ୍ତୁ ଏଣ୍ଡ ୱିଥ୍ କ'ଣ ହେବ? 5 ହେବ। ସୋ 3005 ଆସିଗଲା ଦୁଇଟା ନମ୍ବର ପିଲାମାନେ। ଏବେ କ୍ୱେଶ୍ଚନ୍ କହିଛି ଯେ ଡିଫରେନ୍ସ ବାହାର କରନ୍ତୁ। ତାହେଲେ ଡିଫରେନ୍ସ ବାହାର କରିପାରିବେ ଇଜିଲି। ଏଟା ମାଇନସ୍ କରିବେ, ଡିଫରେନ୍ସ ମିନ୍ସ ହେଲା ମାଇନସ୍ ବାହାର କରିବା, 0 9 9, ତାହେଲେ ଆନ୍ସର ହେଲା 990। ତ କରେକ୍ଟ ଆନ୍ସର ହେଉଛି ସି। ଓକେ ପିଲାମାନେ, ବୁଝିପାରିଲେ କି ନାହିଁ? ଇଜିଲି ବୁଝିପାରିଥିବେ। ନ ବୁଝିପାରିଲେ ପିଲାମାନେ ଭିଡ଼ିଓକୁ ଆଉଥରେ ମଧ୍ୟ ଦେଖିବେ, 100% ବୁଝିପାରିବେ। ତାପରେ ଯଦି କିଛି ପିଲାମାନେ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମଧ୍ୟ କରିପାରିବେ ପିଲାମାନେ। ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 ମଧ୍ୟ ଦେଖନ୍ତୁ ପିଲାମାନେ, ଏଇ ଟାଇପ୍ରେ କ'ଣ ହେଉଛି ନା କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆପଣଙ୍କର OSSSର ଗ୍ରୁପ୍ ସି ପୋଷ୍ଟ ପାଇଁ ଏଇ ସବୁ କ୍ୱେଶ୍ଚନ୍ ପଡ଼ିକି ଆସିଛି। ଲେବୁଲ୍ ବହୁତ ହାଇ ନୁହଁ, ମିଡ଼ିୟମ୍ ମଡରେଟ୍ କ୍ୱେଶ୍ଚନ୍, ନହେଲେ ଆପଣଙ୍କର ହେଉଛି ଇଜି କ୍ୱେଶ୍ଚନ୍ ଆସୁଛି ସବୁ। ତ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେଇ ଆସିଛି। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କହୁଛି the difference between the greatest and the least prime numbers which are less than 100. Question କହୁଛି ଯେ 100ରୁ କମ୍ ସବୁଠାରୁ ବଡ଼ ଆଉ ସବୁଠାରୁ ସାନ ପ୍ରାଇମ୍ ନମ୍ବର ଭିତରେ ଡିଫରେନ୍ସ କ'ଣ? ତ ବର୍ତ୍ତମାନ ଆମେ ଲେଖିବା ସେମିତି ଯେ ଗ୍ରେଟେଷ୍ଟ ବର୍ତ୍ତମାନ ଦେଖିବା, ଆଉ ଗୋଟେ ଆମେ ଦେଖିବା ହେଉଛି ସ୍ମଲେଷ୍ଟ ନମ୍ବର। ଏଇଟା ଅଣ୍ଡର 100 କହିଛି, ତ 100 ଭିତରେ ଦେଖିବା। 100 ଭିତରେ ଆପଣ ଯଦି ଦେଖିବେ ଯେ କିଏ ହେଉଛି ନା ପ୍ରାଇମ୍ ନମ୍ବର ହେଉଛି, କିଏ ହେଉଛି ପ୍ରାଇମ୍ ନମ୍ବର? ପିଲାମାନେ ଦେଖନ୍ତୁ, ଯେମିତିକି 100, ସେ ଗୋଟେ ହେଉଛି କ'ଣ କମ୍ପୋଜିଟ୍ ନମ୍ବର। ଆମେ ପଢ଼ିଥିଲେ କାଲି ଯେ ଯାହାର ଦୁଇଟାରୁ ଫ୍ୟାକ୍ଟର ଅଧିକ ଥିବ ସିଏ ହେଲା ହେଉଛି ଯମଜ ସଂଖ୍ୟା, ବା ତାକୁ ଆମେ କ'ଣ, ସରି, ଆମେ ତାକୁ ହେଉଛି କମ୍ପୋଜିଟ୍ କହୁଛେ, କମ୍ପୋଜିଟ୍ ତାକୁ ଆମେ କହୁଛେ ବା ତାକୁ ଯୌଗିକ ସଂଖ୍ୟା କୁହାଯାଉଛି। ଯାହାର ଦୁଇଟା ହିଁ ଫ୍ୟାକ୍ଟର ରହିବ ତାକୁ ଆମେ କ'ଣ କହୁ ନା ପ୍ରାଇମ୍ ନମ୍ବର। କାଲି କହିଥିଲି ପିଲାମାନେ, ସେଥିପାଇଁ କହୁଥିଲି ଭିଡ଼ିଓ ନମ୍ବର ସିଷ୍ଟମ 1 ଦେଖିଦିଅନ୍ତୁ ପିଲାମାନେ, ନେକ୍ସଟ ଆପଣ 2ଟା ଇଜି ଲାଗିବ। ପ୍ରାଇମ୍ ନମ୍ବର କ'ଣ ହେବ ନା ଦୁଇଟା ଫ୍ୟାକ୍ଟର ହେବ, ଯିଏକି ଗୋଟେ ନମ୍ବର ଧରାଯାଉ 7, ତାର ହେଉଛି ସେ 1 ଆଉ ନିଜେ ଏଇଟା ହେବ। ତ ଦେଖନ୍ତୁ ବର୍ତ୍ତମାନ ଏଠି ଦେଖିବା 100ରୁ ବିଲୋ। ବର୍ତ୍ତମାନ ଆମେ ଦେଖିବା ଗ୍ରେଟେଷ୍ଟ ନମ୍ବର, ସ୍ମଲେଷ୍ଟ ଆଗେ ଦେଖିବା। ସ୍ମଲେଷ୍ଟ ନମ୍ବର ଯଦି ଆମେ ଦେଖିବାକୁ ଯିବା, 2 ଡିଜିଟ୍ର ସ୍ମଲେଷ୍ଟ ନମ୍ବର କେତେ ନା 10, ଆଉ ଗ୍ରେଟେଷ୍ଟ ନମ୍ବର ସବୁଠୁ କିଏ ନା 99। ତ 2 ଡିଜିଟ୍ କ'ଣ 100 କଥା କହିଛି, ତ 100 କଥା କହିଛି, ଧର 100 ଏଠି ଆମେ ଲେଖିପାରିଲେ, ଏଠି ଆମେ 100 ଲେଖିଦେଲେ, ଆଉ ଏଠି ହେଲା ହେଉଛି 1 କଥା କହିଲା। ତ 1 ପରେ ଆମେ ଦେଖିବା ସବୁଠୁ କିଏ ସ୍ମଲେଷ୍ଟ, ତାହେଲେ କିଏ ଆସିବ ନା 2। ଏଟା ଆମେ ଜାଣିଛେ ଯେ ସ୍ମଲେଷ୍ଟ, ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ ନା 2। ବର୍ତ୍ତମାନ 100 ଭିତରେ ସବୁଠାରୁ ବଡ଼ ନମ୍ବର କିଏ ଯିଏକି ପ୍ରାଇମ୍ ନମ୍ବର? ତ ପିଲାମାନେ ଦେଖନ୍ତୁ, 100 ଆମେ ଜାଣିଛୁ ଯେ ଏନି 1 ଆଉ 100କୁ ଛାଡ଼ିଦେଲେ ଅଦର ନମ୍ବର ଦ୍ୱାରା କଟିଯାଉଛି, ଯେମିତି 10 ଦ୍ୱାରା କଟିଯାଉଛି। ତାହେଲେ ଇଏ ହେଉଛି କମ୍ପୋଜିଟ୍ ହେଇଯାଉଛି, 100ଟା ଆପଣଙ୍କର ହେଇଯିବ କମ୍ପୋଜିଟ୍। ତାପରେ 99, ଇଏ ମଧ୍ୟ ଆପଣ ଜାଣିଛନ୍ତି ଯେ 3 ଦ୍ୱାରା ଡିଭିଜନ ହେଇଯାଉଛି, 9 ଦ୍ୱାରା ବି ଡିଭିଜନ ହେଇଯାଉଛି, ଆମେ ପଢ଼ିଥିଲେ। ତେଣୁ 99 ବି ଗୋଟେ କମ୍ପୋଜିଟ୍ ନମ୍ବର। 98, ଇଏ ବି କମ୍ପୋଜିଟ୍ ନମ୍ବର, କାହିଁକି ନା 2 ଦ୍ୱାରା ଡିଭିଜନ ହେଉଛି। ଆମେ 2 ଦ୍ୱାରା ଡିଭିଜନ ପଢ଼ିଥିଲେ ଯେ 1 ପ୍ଲେସ୍ ଯାହାର 2 ଥିବ, ସରି, 0 2 4 6 8 ଯଦି ଥିବ, ତାହେଲେ ସେ ଫୁଲ୍ ନମ୍ବର ହେଉଛି 2 ଦ୍ୱାରା ଡିଭିଜନ। ତ 98ଟା ହେଉଛି କ'ଣ ହେଇଯିବ ଆପଣଙ୍କର ନା କମ୍ପୋଜିଟ୍ ନମ୍ବର। ନେକ୍ସଟ ଆସିଲା 97। ତ 97ଟା ଆପଣମାନେ ଜାଣିପାରୁନାହାନ୍ତି ବା ଯଦି ବି ଟେଷ୍ଟ କରିବାକୁ ଚାହିଁବେ ତ ଟେଷ୍ଟ କରିପାରିବେ ଯେ ଆକ୍ଚୁଆଲି ଇଏ ହେଉଛି ଯେ ପ୍ରାଇମ୍ ନମ୍ବର ନୁହେଁ କି ନୁହେଁ। ମୁଁ କାଲି କହିଥିଲି ଯେ 97ର ନିୟରେଷ୍ଟ କିଏ ଯିଏକି ତାର ସ୍କୋୟାର ନମ୍ବର ହେବ। ଯେମିତିକି କ'ଣ ହେଇପାରିବ ନା ଗୋଟେ ତାର ସ୍କୋୟାର ନମ୍ବର କ'ଣ ହେବ ନା 9ର ସ୍କୋୟାର କେତେ? 81। ସେମିତି 10ର ସ୍କୋୟାର କେତେ? 100। ତାହେଲେ 81 ଆଉ 100 ଭିତରେ କିଏ ଆସୁଛି? 97 ଆସୁଛି। ତ କାହାର ପାଖାପାଖି ହେଉଛି ନା 10ର ପାଖାପାଖି ହେଉଛି। ତ 10ରୁ କମ୍ ପ୍ରାଇମ୍ ନମ୍ବର ଗୁଡ଼ିକ କିଏ କିଏ ନା ଗୋଟେ ହେଲା 2, 3, 5, 7, 8, 9, 10, ଆଉ କେହି ନାହିଁ। ବର୍ତ୍ତମାନ ସେ କହୁଛି 2, 3, 5, 7କୁ 97କୁ ଭାଗ କରନ୍ତୁ। ଏଇ ଯେଉଁ 97କୁ 2 ବା 3 ବା 5 ବା 7 ଦ୍ୱାରା ଭାଗ କରନ୍ତୁ। ଯଦି କଟିଗଲା ତାହେଲେ ଇଏ କମ୍ପୋଜିଟ୍ ହେବ, ଯଦି କଟୁନାହିଁ ତାହେଲେ ଜାଣନ୍ତୁ ଯେ କ'ଣ ହେବ ନା ପ୍ରାଇମ୍ ନମ୍ବର। ସୋ ଏଠି କଟୁ ହିଁ ନାହିଁ, ଆପଣ ଟେଷ୍ଟ କରିପାରିବେ। ତେଣୁ ଏଠି କ'ଣ ହେଇଗଲା ନା ଇଏ ପ୍ରାଇମ୍ ନମ୍ବର ହେଇଗଲା, 97 ଆସିଗଲା। 100 ଭିତରେ ଗ୍ରେଟେଷ୍ଟ ନମ୍ବର 97 ଆଉ ସ୍ମଲେଷ୍ଟ ପାଇଯାଇଛି। ସୋ ଡିଫରେନ୍ସ କଥା କହିଛି, ମାଇନସ୍ କରିଦେଲେ କେତେ ହେଇଯିବ ପିଲାମାନେ ନା 95। କରେକ୍ଟ ଆନ୍ସର ହେଉଛି ବି ଆପଣଙ୍କର 95। ପିଲାମାନେ ବୁଝିପାରିଲେ କି ନାହିଁ? ଆଶା କରୁଛି କି ପିଲାମାନେ ସମସ୍ତେ ବୁଝିପାରୁଥିବେ, ନହେଲେ ପିଲାମାନେ ୱାନ୍ ଟାଇମ୍ ଆଉ ଥରେ ଯଦି ଦେଖିବେ ତାହେଲେ ଇଜିଲି ବୁଝିପାରିବେ। ଓକେ, ନେକ୍ସଟ 4 ନମ୍ବର ଦେଖିବା। ପିଲାମାନେ ଦେଖନ୍ତୁ, 4 number, a number x when divided by 289 leaves 18। ଗୋଟେ ନମ୍ବର ଯିଏକି x, ତାକୁ ଆମେ 289 ଦ୍ୱାରା ଭାଗ କଲା ପରେ ଲିଭ୍ସ ମିନ୍ସ ବଳି ଯାଉଛି 18, ତାମାନେ ରିମାଇଣ୍ଡର ବଳି ଯାଉଛି। ଏଜ୍ ଦି ରିମାଇଣ୍ଡର, ରିମାଇଣ୍ଡର ହିସାବରେ କେତେ? 18 ବଳୁଛି। ଦି ସେମ୍ ନମ୍ବର ମାନେ କିଏ ସେ x when divided by 17, ଯଦି 17 ଦ୍ୱାରା ଆମେ ଭାଗ କରୁଛେ ତାହେଲେ ଲିଭ୍ସ y, y ହେଉଛି ତାର remainder. The value of y is dash। ତାହେଲେ ସେ y ବା ରିମାଇଣ୍ଡର କେତେ ହେବ? ପିଲାମାନେ, ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସେ ତାକୁ ଇଜିଲି କରିପାରିବେ। କନସେପ୍ଟ କ'ଣ ଦେଖନ୍ତୁ ନା ଗୋଟେ ନମ୍ବର ଅଛି x, ତାକୁ କ'ଣ କରିବ ନା ସେ କହୁଛି 289 ଦ୍ୱାରା ଡିଭାଇଡ୍ କରିଲା, କରିବା ଦ୍ୱାରା କ'ଣ ହେଇଛି ନା ରିମାଇଣ୍ଡର କେତେ ରହିଲା? 18 କହୁଛି। ବର୍ତ୍ତମାନ ସେ କହୁଛି ସେଇ ନମ୍ବର x କୁ କାହା ଦ୍ୱାରା ଭାଗ କରିଲା ନା 17 ଦ୍ୱାରା ଭାଗ କରୁଛି। ବର୍ତ୍ତମାନ ସେ କହୁଛି ରିମାଇଣ୍ଡରଟା କେତେ ହେବ? Y। ସେ y ର ଭ୍ୟାଲୁ କେତେ ବର୍ତ୍ତମାନ କ୍ୱେଶ୍ଚନ୍। ଯଦି ପିଲାମାନେ ଆମେ ଏଠି x ପାଇଯିବା ତାହେଲେ ଏଠି x put କରିଦେଲେ ଆମେ ଜାଣିପାରୁଛେ ଯେ ଆମକୁ ମିଳିଯିବ ରିମାଇଣ୍ଡର। ଓକେ ପିଲାମାନେ, ରିମାଇଣ୍ଡର ଯଦି ବୁଝିପାରୁନାହାନ୍ତି ତ ଦେଖନ୍ତୁ ଗୋଟେ ମୁଁ କନସେପ୍ଟ ଲେଖୁ, ଧରାଯାଉ 6, ଏଠି ମୁଁ 2 ଦ୍ୱାରା ଡିଭିଜନ କଲି, 2 3 ଯା 6, କଟିଗଲା 0। ଏଠି ପିଲାମାନେ 2କୁ କ'ଣ କୁହାଯାଏ ଇଂଲିଶରେ ନା ଡିଭାଇଜର। କ'ଣ କୁହାଯାଏ? ଡିଭାଇଜର, ବା ଓଡ଼ିଆରେ ଆମେ ତାକୁ କ'ଣ କହୁ ମାନେ ହେଉଛୁ ଆପଣଙ୍କର ଏଇଟା ତ ହେଉଛି ଆପଣଙ୍କର ହେଉଛି ଡିଭିଡେଣ୍ଟ। ଏଇଟା ହେଉଛି ଭାଜ୍ୟ, ଏଇଟା ହେଲା ହେଉଛି ଭାଜ୍ୟ। ଇଏ ଡିଭାଇଜର ହେଲା ହେଉଛି ଭାଜକ। ଏଇଟା ହେଉଛି ପିଲାମାନେ କ'ଣ? କୋସେଣ୍ଟ, ମାନେ ହେଲା ହେଉଛି ଭାଗଫଳ, ଭାଗଫଳ। ଇଏ ହେଲା ହେଉଛି ରିମାଇଣ୍ଡର, ଇଏ ହେଲା ରିମାଇଣ୍ଡର, ଇଏ ହେଲା ହେଉଛି କ'ଣ ପିଲାମାନେ ନା ଭାଗ ଶେଷ। ବାସ୍, ଟର୍ମ ବୁଝିଗଲେ ପିଲାମାନେ, କୋଉଟା ଡିଭାଇଜର, କୋଉଟା ଡିଭିଡେଣ୍ଡ, କୋଉଟା କୋସେଣ୍ଟ, କୋଉଟା ରିମାଇଣ୍ଡର। ସୋ ଏଇଠି ରିମାଇଣ୍ଡର କଥା ମାନେ ଭାଗଶେଷ। ଏଇଭଳିଆ କ୍ୱେଶ୍ଚନ୍ ଥିଲେ କ'ଣ କରିବେ ପିଲାମାନେ ଦେଖନ୍ତୁ ନା ଏଇ ଡାଇରେକ୍ଟ ପକାନ୍ତୁ 281 ଯା 281 ପକେଇଦେଲେ ଏଠି 281, 289, 289 ଏକ 289। ବର୍ତ୍ତମାନ ଦେଖନ୍ତୁ ଏଇ ଏକ୍ସର ଭ୍ୟାଲୁ କେମିତି ବାହାର କରିବା ଆମେ। 289 କେତେବେଳେ ମିଳେ ନା ଏକ୍ସର ଗୋଟେ ନମ୍ବର ଲେଖା ହେଇଥାନ୍ତା, ସେ ଏକ୍ସ ଯେଉଁ ନମ୍ବର ଥିବ ସେଇଥିରୁ 289 ମାଇନସ୍ କଲେ 18 ହୁଏ। ତା ମାନେ କନସେପ୍ଟଟା ହେଲା ଯେ x minus 289 is equal to 18। ତେଣୁ ଆମକୁ ଏଠି ଏକ୍ସ ଦରକାର। ତ ପିଲାମାନେ, ଏକ୍ସ ବାହାର କରିବା ପାଇଁ କ'ଣ କରିବା ନା ଏକ୍ସ is equal to କ'ଣ କରିବା? 289ଟା ଏଠି ମାଇନସ୍ ହେଇକି ଆର ପଟେ ଗଲେ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ, ନାଇଁ କି? ତ ଆମେ 289 ପ୍ଲସ୍ 18 ଆମେ କରିଦେବା। ଏଡ୍ କରିଦେଲେ କ'ଣ ହେଇଯିବ ପିଲାମାନେ? 17 307। ତାହେଲେ ଏକ୍ସ ଆମେ ଏଠି କେତେ ପାଇଗଲେ ନା 307, 307 ମିଳିଗଲା। ବର୍ତ୍ତମାନ ସେମ୍ ଜିନିଷ ଏଇଠି ଆମେ ଲେଖିଦେବା 307 ଏକ୍ସ। ଏବେ 17 ଦ୍ୱାରା ଭାଗ କର। ତ 17 କେ 17 ପକେଇଦେଲେ ମାଇନସ୍ କରିଦେବା ପିଲାମାନେ। ତ ମାଇନସ୍ କଲା ପରେ କେତେ ଆସୁଛି ନା 13 ବୁଲିଲା କେତେ? 7। କେତେ ହେଲା? 137। ନେକ୍ସଟ ଆମେ କେତେ ପକେଇବା ନା 17 ଅଷ୍ଟାଙ୍ଗ ପକାନ୍ତୁ। 17 ଅଷ୍ଟାଙ୍ଗ କେତେ ହେଇଯିବ ନା 136। ମାଇନସ୍ କରିଦେଲେ ପିଲାମାନେ କେତେ ହେଇଯାଉଛି ଦେଖନ୍ତୁ ପିଲାମାନେ, ନା 1 ହେଇଯାଉଛି, ନାଇଁ କି? କେତେ ହେଇଯିବ? ମାଇନସ୍ କରିଦେଲେ ଏଠି ଆପଣଙ୍କର 1 ହେଇଯିବ। ସୋ ଆନ୍ସର ହେଲା 1। ତ 1 କେଉଁଠି ଅଛି ନା ଏ ରେ ଅଛି। ତେଣୁ ଏଠି କ୍ୱେଶ୍ଚନ ଆମେ ସଲ୍ୟୁସନ୍ କେତେ ପାଇଲେ? Y is equal to 1 ହେବ ଆନ୍ସର। ପିଲାମାନେ ବୁଝିପାରିଲେ କି ନାହିଁ? ନ ବୁଝିପାରିଲେ ପିଲାମାନେ ଆଉ ଥରେ ଦେଖିଦେବେ, ଦେଖିବେ ବୁଝିପାରିବେ ଡେଫିନେଟଲି। ମୁଁ ଧୀରେ ଧୀରେ କହୁଛି ପିଲାମାନେ, ଆରାମସେ ବୁଝିପାରିବେ। ଓକେ, ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚନ ନମ୍ବର 5କୁ ଯାଉଛି। ଯେଉଁମାନେ ଫାଷ୍ଟ ଆଡ଼ଭାନ୍ସ କରିବାକୁ ଚାହୁଁଛନ୍ତି ପିଲାମାନେ, ସେମାନେ ଭିଡ଼ିଓ ପଜ୍ କରିଦେବେ, ନିଜେ କରିବେ, ତାପରେ ଆନ୍ସରଟିକୁ ମ୍ୟାଚ୍ କରିପାରିବେ। ନେକ୍ସଟ ଆମେ ଦେଖିବା ପିଲାମାନେ 7 ନମ୍ବର। 7 ନମ୍ବର କ୍ୱେଶ୍ଚନକୁ ପଢ଼ନ୍ତୁ, ଦେଖନ୍ତୁ ଆନ୍ସର ଆପଣଙ୍କ ଦ୍ୱାରା ହେଉଛି କି ନାହିଁ। ସେ କହୁଛି 1 ମାଇନସ୍ 2। କ୍ୱେଶ୍ଚନଟାକୁ ମୁଁ ଏଠି ଲେଖିଦେଉଛି ପିଲାମାନେ, ଯେମିତିକି 1 minus 2 minus 3 plus 2 minus 3 minus 4 plus 3 minus 4 minus 5 plus dot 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 କେତେ ପର୍ଯ୍ୟନ୍ତ ନା 99 ପର୍ଯ୍ୟନ୍ତ ସେ କହିଛି। ଏଇଭଳିଆ ଟର୍ମ କେତେ? 99th term ଯାଏଁ କହିଛି। ପିଲାମାନେ, ଆମକୁ ଫାଷ୍ଟ କ'ଣ ହେଉଛି ନା ଏଇଟା ଶିଖିବାକୁ ଗଲେ ଆମକୁ ଗୋଟେ କିଛି ଏପି ଫର୍ମୁଲା ଗୋଟେ ଶିଖିବାକୁ ପଡ଼ିବ, ଯେଉଁଟାକି ଆମେ କ'ଣ ସେ ଫର୍ମୁଲା ନା ସପୋଜ ଧରାଯାଉ ଏ 1 2 ମାନେ 1ରୁ 10 ଯାଏଁ ପ୍ରତିଟି ନମ୍ବରକୁ ଆମେ ଯଦି ଆଡ଼୍ କରିବା, ପ୍ଲସ୍ କରିବା, ତାହେଲେ ତାର ସମଷ୍ଟି କେତେ? କ୍ୱେଶ୍ଚନ୍, ସମଷ୍ଟି କେତେ? ତାହେଲେ ପିଲାମାନେ କ'ଣ କରେ ନା ଆପଣମାନେ ଲେଖିବେ 1 ଯୁକ୍ତ 2 ଯୁକ୍ତ 3 ଏମିତି ଲେଖୁଥିବେ ସବୁ। ତ ଲେଖିବା ଦ୍ୱାରା ପିଲାମାନେ ଲେଖି ସାରିଲା ପରେ ତାପରେ ଯେତେବେଳେ ଆପଣ ଏଡ଼୍ କରିବେ ତ ପିଲାମାନେ କ'ଣ ହେବ? ଟାଇମ୍ ଲାଗିବ। ଏଠି ସିନା 10ଟା ନମ୍ବର ଅଛି, ଆପଣ ଏଡ଼୍ କରିଦେଉଛନ୍ତି, ଯେତେବେଳେ 100ଟା କରିବ ତ ସବୁଗୁଡ଼ା ନମ୍ବର ଆଡ଼୍ କରି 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 ଗଲାବେଳକୁ ଟାଇମ୍ ଲାଗିବ। ତ ସେଥିପାଇଁ ଯେଉଁ କ୍ୱିକଲି ଆମେ ଏଡ଼୍ କରିବା ପାଇଁ ତାର ଫର୍ମୁଲାଟା ଆପଣ କ'ଣ ପିଲାମାନେ ନା ତାର ଫର୍ମୁଲାଟି ହେଉଛି ସମ୍ ଆମେ ଯଦି ଲେଖିବା is equal to କ'ଣ ପିଲାମାନେ ମନେ ରଖନ୍ତୁ n into n plus 1 divide by 2, okay, divide by 2। ତେଣୁ ପିଲାମାନେ ଏଇଭଳିଆ ଫର୍ମାଟ୍ରେ କରିପାରିବେ। ଏନ୍ ମାନେ କ'ଣ ନା ଏଠି କେତେଟା ସଂଖ୍ୟା ଅଛି, 1ରୁ 10 ଯେ କେତେଟା ସଂଖ୍ୟା ନା 10ଟା ସଂଖ୍ୟା। ତ ଏନ୍ ମାନେ 10 ନେଇଗଲି, ଇଣ୍ଟୁ ବ୍ରାକେଟ୍ ଷ୍ଟାର୍ଟ ଏନ୍ ପାଇଁ 10 plus 1 divide by 2। Next term କ'ଣ ହେବ ପିଲାମାନେ ନା ଏଇଟା 2କୁ 10 କାଟିଦେଲେ କେତେ? 5 ହେଇଗଲା। ତାହେଲେ 5 ଗୁଣନ ଏଠି 10 ଏକ ବ୍ରାକେଟ୍ ଭିତରେ ଅଛି ନା, ତ ଆଗେ ଏଠି ଯୋଗ ହେଇଯିବ, ତାହେଲେ 11, ତାହେଲେ 11 ଗୁଣ 55, 11 ପଞ୍ଚା 55। ତାହେଲେ n into n plus 1 divide by ପିଲାମାନେ ଏଇ ଫର୍ମୁଲାଟାକୁ ଆପଣମାନେ କ'ଣ କରିବେ ନା ମନେ ରଖିବାକୁ ପଡ଼ିବ, ଯଦ୍ୱାରା କି ଆପଣ ଯେଉଁଠି ବି ଏଇଭଳିଆ ଟାଇପ୍ରେ କ୍ୱେଶ୍ଚନ୍ ଆମକୁ ସମ୍ କରିବାକୁ ପଡ଼ିବ କି ନାହିଁ ମୁଁ ଆପଣଙ୍କୁ କହିବି, ତାହେଲେ ଆପଣ ଏଇଟାକୁ ୟୁଜ୍ କରିନେବେ। ଠିକ୍ ଅଛି। ନେକ୍ସଟ ପିଲାମାନେ ଧରାଯାଉ 1ରୁ 1 ଟୁ 10 ଯେ କେତେଟା ସଂଖ୍ୟା ଅଛି ଜାଣିବାକୁ ହେଲେ କ'ଣ କେମିତି ତାର ଫର୍ମୁଲା କେମିତି ବି ବାହାର କରିବା। ଧରାଯାଉ 1ରୁ 10 ଆମେ କେମିତି ବାହାର କରିପାରିବା, ଯେମିତିକି ତାର ଫର୍ମୁଲା ମିନ୍ସ କ'ଣ ନା last number minus first number divide by କେତେ ଗ୍ୟାପ୍ ଅଛି ପିଲାମାନେ ତାଙ୍କ ଭିତରେ ନା 1 2 3 4 5 6 ଭଳିଆ କେତେଟା ଡିଫରେନ୍ସ ନା 1 ଡିଫରେନ୍ସ ଅଛି। ସୋ 1 ଡିଫରେନ୍ସ ପ୍ଲସ୍ 1, ଦେନ୍ ଏବେ is equal to 10ରୁ minus 1 କରିଦେଲେ କେତେ ହେଲା? 9 divide by 1 plus 1। 1 ମାନେ ତ ଆପଣମାନେ ଜାଣିଛନ୍ତି ଯେ ଭ୍ୟାଲୁ ହେଲା ସେଇ 9 plus 1 is equal to 10। ତ ବୁଝିପାରିଲେ କି ନାହିଁ ପିଲାମାନେ? ୟାର ୟୁଜେସ୍ ଆଗକୁ ଆସିବ, ସେଇଥିପାଇଁ କହିଲି। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି କହୁଛି। ଧରାଯାଉ ଲେଖିଦେଲି 2 4 6 ହେଉଛି 8 10 ଏମିତି କେତେ ଯାଏଁ ଯାଉଛି ନା ହେଉଛି 16 ଯାଏଁ ରହିଲା। ଧରାଯାଉ ପାଖ ଥିଲେ ଆପଣ କ୍ୟାଲକୁଲେଟ୍ କରିପାରିବେ।
ତ ବର୍ତ୍ତମାନ ମୋର କହିବା କଥା, ଏଇଠି କେତେଟା ସଂଖ୍ୟା ତା ମାନେ ଅଛି, ଟୋଟାଲ କେତେଟା ସଂଖ୍ୟା ଆପଣଙ୍କର ଅଛି? ଏଇଭଳିଆ କ୍ୱେଶ୍ଚନ୍ ଥିଲେ କ'ଣ କରିବେ ଆପଣ ପିଲାମାନେ? ନା ମୁଁ କ'ଣ କହିଲି ନା last number 16 minus first number 2 divide by difference କେତେ ଅଛି ନା difference 2 plus 1 is equal to 14 divided by 2 plus 1 is equal to 7 plus 1 is equal to 8। ତାହେଲେ ଆନ୍ସର ହେବ 8ଟା ଟର୍ମ ଅଛି। ଓକେ, ତ ଏଇଭଳିଆ ଟାଇପ୍ରେ କ'ଣ ହେଉଛି ନା ଆପଣ ଆରମ୍ଭ ଆମର ହେଉଛି କ୍ୱେଶ୍ଚନଟିକୁ ଏଇଭଳିଆ ଆମେ ଆଗକୁ କରିବା, ଦେଖିବା। ବୁଝିପାରିଲେ କି ନାହିଁ ପିଲା? ଦେଖନ୍ତୁ, ବା ଏଠି ଦେଖିବା 13, 14, ତାହେଲେ 16, 2 2 ଅଛି, 1 2 3 4 5 6 7 8, 8ଟା ଟର୍ମ ହେଇଯାଉଛି। କ୍ଲିଅର ପିଲାମାନେ? ତାହେଲେ ଏଇ ଫର୍ମୁଲାଟାକୁ ପିଲାମାନେ ମନେ ରଖିଦିଅନ୍ତୁ ଯେ ଆମେ ଟର୍ମ ଯେତେବେଳେ ବାହାର କରିବା ପାଇଁ ୟୁଜ୍ କରାଯାଏ। ଓକେ, ଏବେ ଆମେ ଯିବା କ୍ୱେଶ୍ଚନ ଉପରକୁ। କ୍ୱେଶ୍ଚନ ତ ଏହା ଦେଇଛି 1 2 3 2 3 4 4 5 ଏମିତି 99 ପର୍ଯ୍ୟନ୍ତ ଦେଇଛି। ତ ୟାକୁ ସଲ୍ୟୁସନ୍ କରିବା ପାଇଁ ପିଲାମାନେ କେମିତି କରିବା ନା ଦେଖନ୍ତୁ, ୟାକୁ ଗୋଟେ ପେୟାର ହିସାବରେ 1 2 3, ଦେଖନ୍ତୁ ପ୍ଲସ୍ ସାଇନ୍ ଅଛି, ପୁଣି 2 3 4 ପ୍ଲସ୍ ସାଇନ୍, ଏମିତି ହେଇକି ସେ ପେୟାର ହିସାବରେ, ତା ମାନେ ପ୍ରତି ତିନିଟାରେ ଗୋଟେ ପେୟାର ହେଉଛି। ତାହେଲେ ଆମେ ଏଠି ମାଇନସ୍ କଲେ ଦେଇପାରିବା ନା, 3 2 କେତେ -5, ଇଏ 1 ମାଇନସ୍ ହେଲେ କେତେ ହେଇଯିବ ନା -4। ତାପରେ ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ସାଇନ୍ ଦେଇଦେଲି। ତାପରେ 4 3 କେତେ ହେଲା, ଏଠି 4 ଆଉ 3 ମିଶିଦେଲେ 7, -7 ପ୍ଲସ୍ 2 ଯିବ କେତେ ହେଇଯିବ ନା କେତେ ହେଇଯିବ ଆପଣଙ୍କର -5। ତ ଏଠି ପ୍ଲସ୍ ମାଇନସ୍ ଏଠି ଆକ୍ଚୁଆଲି କ'ଣ ହେଇଯିବ ନା ଏଠି ଆପଣଙ୍କର ମାଇନସ୍ ହେଇଯିବ। ଏଠି ଆକ୍ଚୁଆଲି କ'ଣ ହେଇଯିବ ନା ମାଇନସ୍ ହେଇଯିବ, ଏଇଟା ମାଇନସ୍। ପୁଣି ସେମିତିକା ଆପଣଙ୍କର ଦେଖନ୍ତୁ ହେଉଛି 5 4 9, 9ରୁ 3 ଗଲେ କେତେ 6, -6। ତାହେଲେ ଏଇଭଳିଆ ଟର୍ମ ହେଇ ପିଲାମାନେ କେତେ ଟର୍ମ ଯାଇ ଯିବ କୁହନ୍ତୁ? ଯେ ଏଠି ପ୍ରତି ତିନିଟାକୁ ଆମେ ମିଶିକି କେତେଟା ନମ୍ବରରେ ଆନ୍ସର ବାହାର କଲେ ପିଲାମାନେ? ଗୋଟେ। ତାହେଲେ ଏଠି ଟୋଟାଲ 99ଟା ଅଛି, ମାନେ ପିଲାମାନେ ଏଠି ଟୋଟାଲ କେତେ ନମ୍ବର ପଳେଇ ଆସିବ ନା ତିନିଟାକୁ ଯଦି ଗୋଟେ ହେଇଛି ତାହେଲେ ଏଠି ଆମେ ସେମିତି 3 ଦ୍ୱାରା ଏଟା ଭାଗ କରିଦେଲେ କେତେ ହେଇଯିବ ପିଲାମାନେ ନା 33ଟା ହେଇଯିବ। ତାମାନେ ଏମିତି ଇଣ୍ଡିଭିଜୁଆଲ ଯଦି ଆମେ 4 5 6 ନେକ୍ସଟ ପୁଣି ସେମିତି ବାହାରିବ କେତେ -7 ହେବ, -8 ହେବ, ଏମିତି ହେଇ କେତେ ପର୍ଯ୍ୟନ୍ତ, ଏମିତି କେତେଟା ଟର୍ମ 33ଟା ଟର୍ମ ନୁହେଁ, 33 ନମ୍ବର ଯାଏଁ 33ଟା ନମ୍ବର ବାହାରିବ, 33ଟା ଟର୍ମ। ଏଠି ଯେମିତିକା 2 4 6 8, ଏଠି କେତେଟା ଟର୍ମ 8ଟା ଟର୍ମ। ମୋର କହିବାର ସେମିତି ହେଲା -4 ପାଖରୁ ଷ୍ଟାର୍ଟ ହେବ, ଏମିତି କେତେଟା ଟର୍ମ ପର୍ଯ୍ୟନ୍ତ ଯାଉଛି 33ଟା ଟର୍ମ ପର୍ଯ୍ୟନ୍ତ ଯିବ। ବୁଝିହେଲା ପିଲାମାନେ? ତ 33ଟା ଟର୍ମ ପର୍ଯ୍ୟନ୍ତ କାହିଁକି ଯିବ ମୁଁ କହିଲି ନା ପ୍ରତି ତିନିଟାରୁ ଗୋଟେ ନମ୍ବର ଆମେ ଆନ୍ସର ପାଇଲୁ ନା ଏଠି, ତାହେଲେ ଆମେ ଏଠି ସେମିତି ତ ଆଉ 99 ଥଡ଼ି ନା ହେବ, ଏଠି ନମ୍ବର କମିଯିବ। ତ କେତେ କମିବ ନା ଆମେ ସେଇ 3 ଦ୍ୱାରା ଭାଗ କରିଦେଲେ 33ଟା ନମ୍ବର ପଳେଇ ଆସିବ। କ୍ଲିୟର ପିଲାମାନେ? ଓକେ, ଏବେ ପିଲାମାନେ କ'ଣ ହେଇଗଲା ନା ଏମିତି ସେ କହୁଛି ଯେ ଏବେ ରେଜଲ୍ଟ ବାହାର କରନ୍ତୁ 4 5 6 7 8 ଏମିତି କେତେ ଯାଏଁ ଯିବ ପିଲାମାନେ ନା 33ଟା ନମ୍ବର ଯାଏଁ ଯିବ। ପିଲାମାନେ ଏଠି ଭାବନ୍ତୁ ଯେ -4 -5 -6 ଏମିତି ହେଇ କେତେ ଯାଏଁ ଯିବ, 33ଟା କହିଛି ମାନେ ପିଲାମାନେ ଦେଖନ୍ତୁ 33 ଯାଏଁର 36 ଯାଏଁ ଯିବ ନା ନାହିଁ କହିଲେ -36 ଯାଏଁ ଯିବ। କେମିତି ଯିବ ନା ଫାଷ୍ଟ ହେଲା 33ଟା ନମ୍ବର ଠିକ୍ ଅଛି ଯେ 4 5 6 7 8 ଏମିତି ଯଦି ଆମେ ଜାକି ଡାକି ଯିବା 33 ଯାଏଁ ତାହେଲେ 33ଟା ହେଲା, କିନ୍ତୁ 1ରୁ ତ ଷ୍ଟାର୍ଟ ହେବା ଦରକାର ନା, ତାମାନେ ଏଇଟା -4ଟା କେତେ 1, -5 2, -2, ଇଏ 3, ଇଏ 4, ପୁଣି -8 ଆସିବ କେତେ 5, ଏମିତି 33 ନମ୍ବର ଯାଏଁ ଯଦି ଯିବା ପିଲାମାନେ ଲାଷ୍ଟ ନମ୍ବରଟା କେତେ ଆସିବ ନା 36। କାହିଁକି ନା ଦେଖନ୍ତୁ -33 ଯେଉଁଠି ଥିବ ସେଠି କେତେ ହେଇଥିବ ଆପଣମାନେ ଏମିତି ଯଦି ଡାକି ଡାକି ଯିବେ, ଯଦି ଦେଖିବେ ଏମିତି ଡାକି ଡାକି ଧର ଯିବେ ତାହେଲେ କେତେ ଡିଫରେନ୍ସ ଆସୁଛି। 8 ବେଳେ 5 ଡାକୁଛନ୍ତି, 33 ବେଳେ ଏଠି କ'ଣ ଡାକୁଥିବେ 30 ଡାକୁଥିବେ, 7 ବେଳେ 4 ଡାକୁଛନ୍ତି, 4 ବେଳେ 1 ଡାକୁଛନ୍ତି, ଡିଫରେନ୍ସ କେତେ 3, 5 ବେଳେ 2 ହେଉଛି, କେତେ ଡିଫରେନ୍ସ 3। ତାହେଲେ 33 ନମ୍ବର ଯେତେବେଳେ -33 ଥିବ ସେତେବେଳେ ତା 30 ନମ୍ବର ପୋଜିସନ୍ ଥିବ ସେତେବେଳେ, ତାହେଲେ ଯେତେବେଳେ -31 ଥିବ ସେତେବେଳେ କେତେ ଥିବ ମାଇନସ୍ ସରି 34, ତାହେଲେ ଏଇଟା 31 ନମ୍ବର ଥିବ। ଯେତେବେଳେ -35 ଟର୍ମ ବେଳକୁ ଥିବ ଇଏ 32 ଟର୍ମ ହେଇଯିବ, ତାପରେ 33 ଟର୍ମ ବେଳକୁ କେତେ ହେଇଯିବ -36। ସେଇଥିପାଇଁ କହିଲି ବି ଯେ -36ଟା ନମ୍ବର ପର୍ଯ୍ୟନ୍ତ ହେବେ। ତାମାନେ ଆମକୁ -4ରୁ -36 ଯାଏଁ ସମସ୍ତଙ୍କର ସମଷ୍ଟି ବାହାର କରିବାର ଅଛି, ସେଇଟା ସମ୍ ମାଗିଛି ନା, ସମ୍ କଥା କହିଛି, ତାହେଲେ ଏ ମାଇନସ୍ ମାନଙ୍କର ଆମେ ସମ୍ ବାହାର କରିବା। ପିଲାମାନେ -1 -3 କେତେ ହେବ -4, ସବୁ ମାଇନସ୍ରେ ଅଛନ୍ତି ମାନେ ମାଇନସ୍ରେ ଆନ୍ସର ବାହାରିବ। ସୋ ଏଠି ଆମେ ମାଇନସ୍ ବାହାର କରିବା। ତାହେଲେ ପିଲାଟି ମନେ ରଖନ୍ତୁ, ମାନେ କେମିତି ତାହେଲେ ବାହାର କରିବା ପିଲାମାନେ? 4 ପୁଣି 4 ପ୍ଲସ୍ 5 9, 9 6 15, 15 7 22। ତ ଏମିତି ଆଡ଼୍ କରୁ କରୁ ପିଲାମାନେ କ'ଣ ହେଇଯିବ ନା ଟାଇମ୍ ଲାଗିବାର ପସିବିଲିଟି ଅଛି। ତ ସେଇ କ୍ଷେତ୍ରରେ ପିଲାମାନେ ଏଠି ଆମେ କେମିତି ବାହାର କରିବା ନା ଏଇ ଫର୍ମୁଲା ୟୁଜ୍ କରିପାରିବା। ପିଲାମାନେ କ'ଣ ଫର୍ମୁଲା ୟୁଜ୍ କରିବା ଦେଖନ୍ତୁ ନା, ସେଇ AP formula n into n plus 1 divide ପକେଇ ପାରିବା। କେମିତି ନା ଫାର୍ଷ୍ଟ ହେଲା ଆମେ ସମ୍ ବାହାର କରିବା, 1ରୁ 36 ଯାଏଁ ଗୋଟେ ସମ୍ ବାହାର କରିଦେବା। ତ ୟାର n into n plus 1 divide by 2 କେତେ ହେଇଯିବ ନା 36, 36 plus 1 divide by 2 is equal to ନା 18 ଗୁଣନ 37। ଦୁଇଟା 36 ଦ୍ୱାରା କାଟିଦେଲି, 18 ଗୁଣ 37 କେତେ ହେଇଯାଉଛି ପିଲାମାନେ କୁହନ୍ତୁ? ଏଇଟା ଗୋଲ କରିଦିଏ, କିଛି ଏଇଟା ମିଶିଯିବ ଏଥର। 18 ଗୁଣ 37 ଆପଣମାନଙ୍କର ଯଦି ମଲ୍ଟିପ୍ଲାଏ କଲେ ପିଲାମାନେ କେତେ ହେଇଯାଉଛି ନା ହେଉଛି ଆପଣଙ୍କର 666 ହେଇଯିବ, 666। ପିଲାମାନେ ନ ବୁଝିପାରିଲେ ମୋତେ କମେଣ୍ଟ କରିବେ। ସେମିତି ବର୍ତ୍ତମାନ ଆମେ ବାହାର କରିବା ଯେ ଦେଖନ୍ତୁ ଇଏ 36 ଯାଏଁ ବାହାର କରିଦେଲେ, ଆମେ 36ଟା ଟର୍ମ ବାହାର କଲେ, କିନ୍ତୁ ଆକ୍ଚୁଆଲି ଆରମ୍ଭ କେଉଁଠୁ ହେଇଛି? 4ରୁ ହେଇଛି। ତେଣୁ ଆମର ଦରକାର ନାହିଁ କେଉଁଟା ମାଇନସ୍। ଦେଖନ୍ତୁ ଏଇ 36 ଭିତରେ 1 2 3 ଏ ତିନିଟା ନମ୍ବର ବି ମିଶିକି ଅଛି ନା, ତ ଆମେ କିନ୍ତୁ ଯେଉଁ କ୍ୱେଶ୍ଚେନ୍ ଅନୁସାରେ କିନ୍ତୁ ଆମର ଦରକାର ନାହିଁ 1 2 3, ଏ ତିନିଟା ଦରକାର ନାହିଁ। ତେଣୁ ଇଏ ତିନିଟାର ସମ୍ କେତେ? 3 2 5 1 କେତେ? 6। ତାହେଲେ ଟୋଟାଲ 1ରୁ 36 ସମଷ୍ଟି ବାହାରିଥିଲା 666, କିନ୍ତୁ 1 2 3 ଆମର ଦରକାର ନାହିଁ, ଏ ତିନିଟା ମିଶିଦେଲେ କେତେ ହେଉଛି? 6। ତାହେଲେ 636ରୁ ଯେଉଁ 666 ଅଛି, କିନ୍ତୁ 6 ଯଦି ମାଇନସ୍ କରିଦେବା ପିଲାମାନେ ତାହେଲେ କେତେ ହେଇଯିବ ନା 660। ତାହେଲେ କେଉଁଥିରେ ଆନ୍ସର୍ ଆସିବ? ମାଇନସ୍ରେ ଆନ୍ସର୍ ଆସିବ, ଯେହେତୁ ସବୁଗୁଡ଼ା ମାଇନସ୍ ଫିଗର ଅଛି। ତାହେଲେ ପିଲାମାନେ ଆନ୍ସର୍ ହେବ ଏଇ 660 ହେବ ଆନ୍ସର୍, କରେକ୍ଟ ଆନ୍ସର୍। ପିଲାମାନେ ବୁଝିପାରିଲେ କି ନାହିଁ? କାହିଁକି ନା ବହୁତ ସାରା ଫର୍ମୁଲା ମୁଁ କହିଲି, ତାପରେ ଏପି ଫର୍ମୁଲାକୁ ୟୁଜ୍ କରି କେମିତି ବାହାର କରାଯିବ କହିଲି। ତେଣୁ ପିଲାମାନେ ଯଦି ଥରକରେ ବୁଝିପାରିଲେନି ପିଲାମାନେ ନେକ୍ସଟ ଟାଇମ୍ ଦେଖିବେ ଆପଣ ବୁଝିପାରିବେ ସବୁ ଗୁଡ଼ିକ। ଯେଉଁଟା ବି ଯଦି ବୁଝିପାରୁନାହାନ୍ତି ଆପଣ ଆଉ ଥରେ ଦେଖନ୍ତୁ। ଯଦି ନ ବୁଝିପାରିବେ ପିଲାମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନୂଆ ଚାପ୍ଟର ଆରମ୍ଭ କରିବା ପୂର୍ବରୁ ଏଇ ଚାପ୍ଟରଟାକୁ ମୁଁ ବୁଝି ସାରିଲା ପରେ ଯାଇକି ନୂଆ ଚାପ୍ଟର ଷ୍ଟାର୍ଟ କରିବି। ଯେଉଁ କ୍ୱେଶ୍ଚନ୍ ବି ଆପଣଙ୍କର 5 ନମ୍ବର 6 ନମ୍ବର ଯେଉଁଟା ବି ଡାଉଟ୍ ଅଛି ପିଲାମାନେ ଲେଖିଦେବେ ଯେ ସାର୍ 5 ନମ୍ବରଟା ଆଉ ଥରେ ବୁଝାନ୍ତୁ, ମୁଁ ବୁଝିପାରିଲିନି ଦୁଇଥର ଦେଖି ସାରିଲା ପରେ। ସୋ ମୁଁ ନେକ୍ସଟ କ୍ଲାସ୍ରେ ଡେଫିନେଟଲି ବୁଝେଇବି ଆପଣଙ୍କୁ। ଓକେ, ତ ପିଲାମାନେ ଆମେ ଯିବା ନେକ୍ସଟ 6 ନମ୍ବରକୁ ଯିବା। କ୍ୱେଶ୍ଚନ୍ 6 ନମ୍ବର ଦେଖନ୍ତୁ, ଏ ପୁରା ଡାଇରେକ୍ଟ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିଛି ପିଲାମାନେ। ଦେଖନ୍ତୁ, what least number must be subtracted from the 210 so that the sum is completely divisible by 11? ସେ କ'ଣ କହୁଛି, 210ରୁ କେତେ ମାଇନସ୍ କରିବା ଦେଲେ ସେ 11 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ୍ ହେଇଯାଉଥିବ। ପିଲାମାନେ କିଛି ଏଭଳିଆ କ୍ୱେଶ୍ଚନ୍ ଥିଲେ ବହୁତ ଇଜି, ୟାକୁ ଡାଇରେକ୍ଟ କ'ଣ କରିବେ ନା 210କୁ 11 ଦ୍ୱାରା ଭାଗ କରିଦେବେ ଡାଇରେକ୍ଟ। ତ 11 କି 11 ମାଇନସ୍ କରିଦେଲେ 10, ଓଲିଲା 0, ପୁଣି 11 ନୂଆ 99 ମାଇନସ୍ ହେଇଗଲେ 1। ତ ପିଲାମାନେ ଦେଖନ୍ତୁ, 210ରୁ ଯଦି ଆମେ 1 ମାଇନସ୍ କରିଦେବା 209, ଯିଏକି 11 ଦ୍ୱାରା ଡିଭିଜିବୁଲ୍ ହେଇଛି ନା ନାହିଁ? 11 11 କେ 11 ମାଇନସ୍ ହେଲେ କେତେ ହେଇଯିବ? 9, ଏ 9 99, 11 9 99 କଟିଯାଉଛି। ତାହେଲେ 1, ତାହେଲେ ଭାଗଶେଷ ହେଉଛି ଯିଏକି ଆନ୍ସର ଆପଣଙ୍କର ଏଠି, ଯିଏକି 210ରୁ ମାଇନସ୍ କଲେ କ'ଣ ହେଇଯିବ ନା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ 11 ଦ୍ୱାରା। ଯେହେତୁ 1 ଏକ୍ସଟ୍ରା ହେଉଛି କ'ଣ ପାଇଁ ନା କଟୁନାହିଁ ବୋଲି, 1ଟା ମାଇନସ୍ କରିଦେଲେ ସେଇଟା ବଳିଯାଉଛି, ଯେଉଁଟାକି ସେ 11 ଦ୍ୱାରା କଟିଯିବ, ମାନେ 209 ଯେଉଁଟାକି ହେଲେ କଟିଯାଆନ୍ତା। ତାହେଲେ ସେ କହୁଛି କେତେ ମାଇନସ୍ କରିବା ପିଲାମାନେ? ଏଇଭଳିଆ କ୍ୱେଶ୍ଚନ୍ ଥିଲେ ସବୁବେଳେ ଭାଗଶେଷଟାକୁ ହିଁ ଆନ୍ସର ନିଆଯିବ। ସୋ ଏଠି ଆନ୍ସର ହେବ ଡି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା 7 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ କହୁଛି find the sum of all two digits number which when divided by 9 it leaves remainder 3। ସେ କ'ଣ କହୁଛି ନା ଯେତେ ଟୁ ଡିଜିଟ୍ ନମ୍ବର ଅଛି ତ ସେଗୁଡ଼ିକର କ'ଣ କହୁଛି ସେ ସମ୍ ମାଗୁଛି। କାହାର ସମ୍ ନା ସେ ଟୁ ଡିଜିଟ୍ ନମ୍ବର ଯିଏକି 9 ଦ୍ୱାରା ଭାଗ କରିବା ଦ୍ୱାରା ତାର 3 ବଳି ଯାଉଥିବ। ତ ଟୁ ଡିଜିଟ୍ ନମ୍ବର ପିଲାମାନେ ଷ୍ଟାର୍ଟ ହେବ 10ରୁ, ସରିବ କେତେ? 99ରୁ। ସେ କହୁଛି ଏହାରି ଭିତରେ ନମ୍ବର ଯିଏକି 9 ଦ୍ୱାରା ସେ କ'ଣ କହୁଛି ଭାଗ କରେଇବ କିନ୍ତୁ କଟିବନି, 3 ବଳି ଯାଉଥିବ, ସେଇଭଳିଆ ନମ୍ବର କେତେଟା ଯିଏକି ଅଛି ତାକୁ ସେ ସମ୍ କଲେ କେତେ ଆନ୍ସର ହେବ।
ସେଇଟା ସେ ପଚାରୁଛି। ତ ପିଲାମାନେ, 10 ପରେ ଏମିତି ନମ୍ବର କିଏ ଅଛି ଯିଏକି ଆପଣ ଏଇଟା ଫାଷ୍ଟ ନିଜକୁ ମୁହଁରୁ ବାହାର କରିବାକୁ ପଡ଼ିବ, ଯିଏକି 9 ଦ୍ୱାରା କଟୁନଥିବ ଏବଂ ତା ରିମାଇଣ୍ଡର 3 ହେଉଥିବ। ଫାଷ୍ଟ ଦେଖନ୍ତୁ ପିଲାମାନେ, ଯେ ଧରାଯାଉ 9 କେ 9, 9 କେ 9, ତ 9 ହେଉଛି 9 ଦ୍ୱାରା କଟିଯିବ। ଯଦି 9ର ଆମେ 3 ଏଡ୍ କରିଦେବା, କେତେ ହେଉଛି? 12। 12ଟା କ'ଣ 3 ଦ୍ୱାରା କଟିବ? କଟିବନି। କିନ୍ତୁ 12କୁ ଯେତେବେଳେ ଆମେ 9 ଦ୍ୱାରା ଭାଗ କରିବା, ତାହେଲେ 9 ତିରି କ'ଣ ହେଇଯାଉଛି? ସରି, 12କୁ ଆମେ କ'ଣ କରିବା ନା 9 ଦ୍ୱାରା ଭାଗ, 9 କେ 9 ଦ୍ୱାରା ଭାଗ କଲେ କେତେ ହେଇଯିବ ପିଲାମାନେ? ନା 12 9 ଗଲେ କେତେ ହେଉଛି? 3। 12କୁ ଯେତେବେଳେ ଆମେ 9 ଦ୍ୱାରା ଭାଗ କରିବା, 9 କେ 9 କେତେ ବଳୁଛି? 3। ତାମାନେ 10 ପରେ ଏମିତି ଗୋଟେ ସଂଖ୍ୟା ଯିଏକି ଦୁଇ ଅଙ୍କ ସଂଖ୍ୟା, ଯିଏକି 12, ସିଏ ହେଲା 9 ଦ୍ୱାରା ଭାଗ କଲେ କ'ଣ ହବ ନା ତାର ଭାଗଶେଷ 3 ବଳିବ। ସେ କହୁଛି ଏଇଭଳିଆ ସଂଖ୍ୟା କେତେଟା ଅଛି 10ରୁ 99 ଭିତରେ ବା ଟୁ ଡିଜିଟ୍ ନମ୍ବର, ତାର ସମ୍ କେତେ? ତ ପିଲାମାନେ, ମୁଁ ଜଷ୍ଟ ୟା ପୂର୍ବରୁ କହିକି ଆସିଥିଲି ଯେ ଧରାଯାଉ 2ରୁ, ଯେମିତିକି 2, 4, 6 ଏମିତି 16 ଯାଏଁ ରହିଲେ, ଏଠି କେତେଟା ସଂଖ୍ୟା ଅଛି ଯଦି ଆମେ ବାହାର କରିନେବା, ତାହେଲେ ଆମେ କ'ଣ ହବ ନା ସମଷ୍ଟି କରିବାରେ ଇଜି ହବ। ତ କେତେଟା ଟର୍ମ ଅଛି ଯଦି ଆମକୁ ଜାଣିବାକୁ ହବ, ତ ସେଇଥିପାଇଁ ପିଲାମାନେ କ'ଣ କରାଯିବ ନା ସପୋଜ ଏମିତି ବି କ୍ୱେଶ୍ଚନ୍ ହେଇପାରେ ଯେ 2ରୁ 16 ଭିତରେ ଯେଉଁ କେତେଟା ଟର୍ମ ଅଛି ଏବଂ ୟାର ସମଷ୍ଟି କେତେ। ଏଠି ଆଉ ଗୋଟେ ଫର୍ମୁଲା ଆସିଲା ପିଲାମାନେ, ଭଲସେ ମନେ ରଖନ୍ତୁ। 2, 4, 6 ଏମିତି ବଢ଼ି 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 2 2 2 2 ବଢ଼ି 16 ପର୍ଯ୍ୟନ୍ତ ତାର ସମଷ୍ଟି କେତେ, ସମ୍ ଅଫ୍ ଏଇଟା ମାଗିଲା। ତ ଏଇଭଳିଆ କ୍ୱେଶ୍ଚନ୍ ଥିଲେ ପିଲାମାନେ କେମିତି ଆନ୍ସର କରିବା ନା ୟାର ଫର୍ମୁଲା ହେଲା ପିଲାମାନେ, ସମ୍ is equal to ନା n by 2 first ନା ହେଉଛି last number minus first number, okay, last number minus first number, sorry, minus କହୁଛି, plus, okay, first number plus last number। ତ ପିଲାମାନେ ଦେଖନ୍ତୁ ନା ହେଉଛି ଏନ୍ କେତେଟା ଫାଷ୍ଟ, ଏଇଠି ଏନ୍ କେତେଟା, ଏନ୍ ବାହାର କରିବା ପାଇଁ କହିଥିଲି ପିଲାମାନେ, କ'ଣ କରିବା ନା n number, number of term, number of term ଯେ କେତେଟା ସଂଖ୍ୟା ଅଛି ବାହାର କରିବାକୁ ହେଲେ କ'ଣ କରାଯିବ ଫର୍ମୁଲା ନା ଆପଣଙ୍କୁ କହିଥିଲି ଯେ last number minus first number divide by difference କେତେ ଲେଖା ଇନକ୍ରିଜ ହେଇଛି ପିଲାମାନେ ନା 2 ଲେଖା ହେଇଛି, is equal to ନା ପ୍ଲସ୍ is equal to ନୁହଁ ପିଲାମାନେ, ପ୍ଲସ୍ 2, ସରି, ପ୍ଲସ୍ 2 ନୁହଁ, 1 is equal to କେତେ ହେବ? ତ 16ରୁ 2 ଗଲେ କେତେ? 14। 14କୁ 2 ଦ୍ୱାରା ଭାଗ କଲେ କେତେ ହେବ ନା 7। ତାହେଲେ କେତେଟା ଟର୍ମ ହେଉଛି? 7 ହେଉଛି ପ୍ଲସ୍ 1, ଟୋଟାଲ 8ଟା ଟର୍ମ ହେବ। ତାହେଲେ ଏଠି ଆମେ n is equal to କ'ଣ ଲେଖିଲେ? 8 ଡିଭାଇଡ୍ ବାଇ 2। ବର୍ତ୍ତମାନ ହେଲା ଲାଷ୍ଟ ନମ୍ବର କେତେ? 16 ପ୍ଲସ୍ ଫାର୍ଷ୍ଟ ନମ୍ବର 2, ବ୍ରାକେଟ୍ସ କରିଦେବେ। ଏଟା 8 2 ଦ୍ୱାରା ଭାଗ କଲେ କେତେ ହେଇଯିବ? 4 ଗୁଣନ 16ର 2 ପ୍ଲସ୍ କଲେ 18, 18 ଛଅ 72। ବାସ୍, ଏଇଟା ହେଲା ଫର୍ମୁଲା। ତ ପିଲାମାନେ, ଏଠି ପୁଣି ଆଉ ଗୋଟେ ନୂଆ ଫର୍ମୁଲା ଆସିଲା ଆପଣଙ୍କର, ତେଣୁ ଏ ଫର୍ମୁଲାକୁ ମନେ ରଖିବେ, ଯୋଉଟାକୁ ମୁଁ ଏବେ କ'ଣ କରୁଛି ନା ୟାକୁ ସାର୍କଲ କରିଦେଉଛି, ସ୍କୋୟାରରେ ମୁଁ ରଖିଦେଉଛି। N by 2 bracket start last number plus first number। ଆଉ କେମିତି ନମ୍ବର ଅଫ୍ ଟର୍ମ ବାହାର କରିବା ପାଇଁ ମଧ୍ୟ କହିଦେଲି। ଏବେ ଏଇ ସେମ୍ କ୍ୱେଶ୍ଚନ୍ ଏଇଟା ମଧ୍ୟ ସେଇଭଳିଆ ଯେ ହେଉଛି, ଏହାର ହେଲା କ'ଣ ହେଲା ନା 12, ଯିଏକି ଟୁ ଡିଜିଟ୍ ନମ୍ବର ଫାଷ୍ଟ ଷ୍ଟାର୍ଟ, 9 ଦ୍ୱାରା ଭାଗ କଲେ କ'ଣ ହବ? ରିମାଇଣ୍ଡର 3 ବଳିଯିବ, ମାନେ 3 ଭାଗଶେଷ ବଳିଯିବ। ସେମିତି ଦେଖିବା 99 ପାଖାପାଖି ନମ୍ବର କିଏ, ଯିଏ କି ନା ହେଉଛି 9 ଦ୍ୱାରା ଭାଗ କରିବା କିନ୍ତୁ 3 ବଳିଯିବ। ତ 99 ଗୋଟେ ନମ୍ବର ଯିଏକି ଦେଖନ୍ତୁ 3 ଯଦି ଆମେ 9 ଦ୍ୱାରା ଭାଗ କରିବା, ଇଏ କ'ଣ ହେଉଛି? କଟି ଯାଉଛି, 11 ନୂଆ 99। ତେଣୁ 99ର ତ ଆମେ 3 ଧର ଏଡ୍ କରିପାରିବାନି, କ'ଣ ହେଇଯିବ? 100ରୁ ପାର ହେଇଯିବ। ଓକେ, ତ ତେଣୁ ଆମେ ବର୍ତ୍ତମାନ ନେକ୍ସଟ ଦେଖିବା ହେଉଛି ଯେ 99 ଦ୍ୱାରା କ'ଣ ହେଉଛି? 9 କଟି ଯାଉଛି। ନେକ୍ସଟ ତାଠାରୁ ସାନ ନମ୍ବର କିଏ ଯିଏକି 9 ଦ୍ୱାରା କଟୁଛି? ଦେଖନ୍ତୁ ନା 90 ନାଇଁ କି? 90ରୁ 90 ଦ୍ୱାରା ହେଉଛି, 9 ଦ୍ୱାରା କଟିବ। ନେକ୍ସଟ ତାଠୁ ସାନ ନମ୍ବର କିଏ? 90। ତ ସେଇଥିରେ ଆମେ କ'ଣ କରିବା? 3 ଏଡ୍ କରିଦେବା, ଦେଲେ ସିନା ହେଉଛି କ'ଣ ହବ ନା ଭାଗଶେଷ 3 ବଳିବ।
ସୋ ଆମେ କ'ଣ କରିବା ନା 93 ନେଇଗଲେ ଏଠି 93 ଯେଉଁଟା ଦେଖୁନାହାନ୍ତି, 93କୁ ଆମେ ଯଦି ହେଉଛୁ 9 ଦ୍ୱାରା ଡିଭାଇଡ୍ କରିବା, 9 କେ 9, 0 ଉଲିଲା 3, 9 0 0 ଉଲିଲା 3, ତାହେଲେ ଭାଗଶେଷ 3 ହେଇଗଲା ନା ନାହିଁ ପିଲାମାନେ? ତ ପାଇଗଲେ ଏବେ ଟୁ ଡିଜିଟ୍ ନମ୍ବର, ଯିଏକି ସବୁଠାରୁ ସାନ 9 ଦ୍ୱାରା ଭାଗ କଲେ 3 ବଳୁଛି, ସବୁଠୁ ବଡ଼ 93, ଯିଏକି 9 ଦ୍ୱାରା ଭାଗ କଲେ 3 ବଳୁଛି। ଏବେ ଆମର କାମ ହେଲା ହେଉଛି ଯେ ଏମାନଙ୍କର ସମଷ୍ଟି କେତେ। ତ ସମ୍ ବାହାର କରିବା ପିଲାମାନେ, ଏଇଟା ହେଲା ତାର ଫର୍ମୁଲା, ମୁଁ ଏବେ ଜଷ୍ଟ କହିକି ଆସିଲି। ତ ସମ୍ is equal to କହିଥିଲି n by 2 first number plus last number। ତ ଏନ୍ ବାହାର କରିବା ପାଇଁ ପିଲାମାନେ କ'ଣ କହିଥିଲି ନା ଏନ୍ ବାହାର କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ହେଉଛି ଫାର୍ଷ୍ଟ ନମ୍ବର, ଏଠି ଆମେ ଲେଖିବା last number minus first number divided by differences, କେତେ ଡିଫରେନ୍ସ ଅଛି, ପ୍ଲସ୍ 1। ତାହେଲେ ଲାଷ୍ଟ ନମ୍ବର କେତେ? 93 minus first number 12 divide by difference କେତେ? 9 ପ୍ଲସ୍ 1। 93 ରୁ ଯେତେବେଳେ 2 ମାଇନସ୍ କରିବେ ପିଲାମାନେ କେତେ ହେଇଯିବ? 81 divide by 9 plus 1। 89 କୁ 9 ଦ୍ୱାରା ଭାଗ କଲେ କେତେ ହେବ? 9 plus 1 is equal to 10। ତାହେଲେ ପିଲାମାନେ ଆମେ ଏନ୍ ପାଇଗଲେ କେତେ ଏଠି? 10 ପାଇଗଲୁ, 10 ଡିଭାଇଡ୍ ବାଇ 2। ତାପରେ ଫାର୍ଷ୍ଟ ନମ୍ବର କେତେ ଏଠି ନା ଫାର୍ଷ୍ଟ ନମ୍ବର ହେଉଛି 12, first number 12 plus last number କେତେ ନା 93। ଏଟାକୁ 2 ଦ୍ୱାରା ଭାଗ କଲେ କେତେ ହେଇଯିବ? 5। ବ୍ରାକେଟ୍ ଭିତରେ ଗୋଟେ ଆଡ୍ କରିଦିଅନ୍ତୁ, କେତେ ହେଲା? 95 ପ୍ଲସ୍ 10 105। ମଲ୍ଟିପ୍ଲାଇ କରିଦେଲେ କେତେ ହେଇଯିବ? 525। ତ ଆନ୍ସର କୋଉଠି ଅଛି ପିଲାମାନେ ନା ଆନ୍ସର ହେଉଛି ଆପଣଙ୍କର କରେକ୍ଟ ଆନ୍ସର ସି, ଯିଏକି 525 ଅଛି। ପିଲାମାନେ ବୁଝିପାରିଲେ କି ନାହିଁ? ଏଠି ଦୁଇଟା ଫର୍ମୁଲା ୟୁଜ୍ କରିବାକୁ ପଡ଼ିଲା, ଯଦ୍ୱାରା କି ଆନ୍ସରଟିକୁ ଆମକୁ ବାହାର କରିବାକୁ ହେଲେ ଆମକୁ ଦୁଇଟା ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ଆଉ ଏ ଫର୍ମୁଲା ପିଲାମାନେ ଯେତେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ ହେଉଛୁ ମ୍ୟାଥ୍ ସଲ୍ୟୁସନ୍ କରିବେ, ଦେନ୍ କ'ଣ ହେବ ନା ଆପଣ ଇଜିଲି ସବୁଗୁଡ଼ିକ ଶିଖିପାରିବେ। ଓକେ, ମୁଁ ସବୁ ସାର୍କଲ୍ କରିଦେଉଛି। ମୁଁ ୟାର ମଧ୍ୟ ଆପଣଙ୍କୁ କ୍ଲାସ୍ ନୋଟ୍ସ ଟାଇପ୍ରେ ମୁଁ ଏଇଟା ଦେଇଦେବି, ଦେଲେ ଆପଣମାନେ ଇଜିଲି ବୁଝିପାରିବେ ଯେ ସଲ୍ୟୁସନ୍ କେମିତି କ'ଣ ହେଇଛି ବୋଲି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 8। କ୍ୱେଶ୍ଚନ ନମ୍ବର 8ରେ କହୁଛି ଯେ 5432 star 7 is divisible by 9। ସେ କହୁଛି ନମ୍ବରଟା 9 ଦ୍ୱାରା ଡିଭିଜିବଲ୍ ହେଇଯିବ କେତେବେଳେ? ଯେତେବେଳେ then the digit of place of star place, ଯେଉଁ ଏଇ ଷ୍ଟାର ପ୍ଲେସ୍ଟା ଅଛି, ତାହେଲେ ଏଇ ଯେଉଁ ଷ୍ଟାର ପ୍ଲେସ୍ ଯେଉଁ ଅଛି, ତାହେଲେ ସେ କହୁଛି ଷ୍ଟାର ପ୍ଲେସ୍ରେ ଯଦି କ'ଣ ଆମେ ଲେଖିବା ଯେଉଁଟାକି କମ୍ପ୍ଲିଟଲି ସେ 9 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତାହେଲେ ସେ କହୁଛି ଏ ନମ୍ବର ଭିତରେ କେଉଁଟା ଆମେ ପୁଟ୍ କରିବା। ପିଲାମାନେ, ଆମେ 9 ଦ୍ୱାରା ଡିଭିଜନ ଲାଷ୍ଟ କ୍ଲାସ୍ ମିନ୍ସ ୟା କ୍ଲାସ୍ ନମ୍ବର 1ରେ ଆମେ ଶିଖିଥିଲୁ ଡିଭିଜିବିଲିଟି ରୁଲ୍। କ'ଣ ଶିଖିଥିଲେ ନା କୌଣସି ନମ୍ବରର ଆମେ ତାର ସମ୍ ଗୁଡ଼ିକର ଡିଜିଟ୍ ମାନଙ୍କର ସମ୍ 9 ଦ୍ୱାରା ଯଦି ଭାଗ ହେଇଗଲା, ତାହେଲେ ସେ ଫୁଲ୍ ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଯେମିତିକି ଧରାଯାଉ 9 6 3 3 2 1। ଏଇଟା ଆମେ ଦେଖିବା, ଯେମିତିକି କ'ଣ କହିଥିଲି ନା 9 plus 6 plus 3 plus 2 plus 1। ଦେଖିବା, ଆଡ଼୍ କରିବା, 9 6 15, 3 18, 2 20, 1 21। ଏଇଟା କଟୁନାହିଁ ଆକ୍ଚୁଆଲି। 21 ହେଲା, 21, ଏଟାକୁ ଆମେ 7 ନେଇଯିବା ପିଲାମାନେ, ଏଟାକୁ ଆମେ 7 କରିଦେବା, ଏଟାକୁ 7 କରିଦେଲେ। ଏବେ 9 6 15, 3 18, 2 20, 7 27। ତ ବର୍ତ୍ତମାନ ଏଇ 27ଟାକୁ 9 ଦ୍ୱାରା ଭାଗ କଲେ କଟିବ ନା ନାହିଁ? କଟି ଯାଉଛି 3 ଦ୍ୱାରା, ରିମାଇଣ୍ଡର ହେଉଛି କ'ଣ ହେଇଯାଉଛି? 0 ହେଇଯାଉଛି। ତାହେଲେ ଏଇଟା ହେଲା ତାର ରୁଲ୍ସ, କାହାର? 9ର, ଆଉ ସେମ୍ ମଧ୍ୟ 3ର ମଧ୍ୟ। ସେ 27 ଯଦି 3 ଦ୍ୱାରା ବି କଟି ଯାଉନି କି? 27ଟା ଯଦି 3 ଦ୍ୱାରା ଭାଗ କରି କଟି ଯାଉଛି, ତାହେଲେ ଇଏ ସଂଖ୍ୟାଟା କ'ଣ ହେଉଛି? ତାହେଲେ 3 ଦ୍ୱାରା ମଧ୍ୟ ଡିଭିଜନ। ତାହେଲେ ଏଇଟା ହେଲା ରୁଲ୍ସ ହେଉଛି 3ର। କ୍ୱେଶ୍ଚନ୍ କିନ୍ତୁ ସେଇ ଅନୁସାରେ ଆମେ ଏଠି ସଲ୍ୟୁସନ୍ ଆମେ ଏଠି ବାହାର କରିବା ବର୍ତ୍ତମାନ। ଯେ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ ପିଲାମାନେ, ନା 5 ଆମେ କରିପାରିବା ନା plus 4 plus 3 plus 2 plus star ମୁଁ ଏକ୍ସ ଲେଖିଦେଲି ଯେଉଁଟାକି ପ୍ଲସ୍ 7। ବର୍ତ୍ତମାନ ଆମେ ଆଡ଼୍ କରିଦେବା, 5 4 9, 3 12, 2 14, 7 21 ପ୍ଲସ୍ ଏକ୍ସ। ବର୍ତ୍ତମାନ ଆସିଲା ଏଠି 9 ଲେଖିଦେଲେ ଯେ Is equal to 0 ଲେଖିଦିଅନ୍ତୁ ଏଠି ଯେ ଆମେ 21ରେ କେତେ ଏଡ୍ କରିବା ଯଦ୍ୱାରା କି ସେ 9 ଦ୍ୱାରା କଟିବ। କେତେ ଏଡ୍ କରିବା? ଦେଖନ୍ତୁ, ଆପଣଙ୍କର ଦୁଇଟା ଅପସନ୍, ଗୋଟେ ମାଇଣ୍ଡରେ କ୍ୟାଲକୁଲେସନ୍ କରିପାରିବେ, ନହେଲେ ଅପସନ୍କୁ ଦେଖିପାରିବେ। ଏଠି ଚାହିଁଲେ ଯଦି ମୁଁ 0 ଏକ୍ସ ଜାଗାରେ ଲେଖିବି, ତାହେଲେ ସେଇ 21 ରହିଯିବ, 9 ଦ୍ୱାରା କଟୁନାହିଁ। ଯଦି ମୁଁ ଏକ୍ସ ଜାଗାରେ 1 ଲେଖିବି, ତାହେଲେ 21 1 ମିଶି 22, 9 ଦ୍ୱାରା କଟିବ ନାହିଁ। ଯଦି ମୁଁ ଏକ୍ସ ଜାଗାରେ 6 ଲେଖିଦେବି, ତାହେଲେ 21 6 ମିଶି 27, ତାହେଲେ 9 ଦ୍ୱାରା କଟିଯାଉଛି, ତାହେଲେ କରେକ୍ଟ ଆନ୍ସର ସି ହେଇଯିବ। 9 ଯଦି ଲେଖିଦେବି, ତାହେଲେ କେତେ ହେବ? 30 ହେବ, 9 ଦ୍ୱାରା କଟୁ ହିଁ ନାହିଁ। ତାହେଲେ ଏଠି କ'ଣ ହେବ? ଆନ୍ସର ହେଇଗଲା ଆପଣଙ୍କର ସି ହେଇଯାଉଛି। ଓକେ ପିଲାମାନେ, ବୁଝିପାରିଲେ କି ନାହିଁ? ତ ଏଇଭଳିଆ ଟାଇପ୍ରେ କ'ଣ ହେଉଛି ନା ଆମକୁ ଆନ୍ସର ବାହାର କରିବାକୁ ପଡ଼େ। ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍, ଆପଣ ଏଇଭଳିଆ ଟାଇପ୍ରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ଟିକେ ଆମେ ଖାଲି ଜଷ୍ଟ ଟିକେ ପିଲାମାନେ 9 ନମ୍ବରରେ ଦେଖନ୍ତୁ। 9 ନମ୍ବରରେ କହୁଛି, the sum of three number is 252. If the first number is thrice the second and third number is two third of the first number. Okay, just ଟିକେ ପିଲାମାନେ, ଏଇଟା ଦେଖାଯାଉନି, ଯଦି ଆମେ ଏଇଟାକୁ କ'ଣ କରିପାରିବା ନା ଟିକେ ସ୍ମଲ୍ କରିଦେବା। ଓକେ ପିଲାମାନେ, ଦେଖାଗଲା କ୍ୱେଶ୍ଚନ୍ ଫୁଲ୍। ତ କ୍ୱେଶ୍ଚନ୍ କହୁଛି, the sum of three number is 252. Okay, ତାହେଲେ ତିନିଟା ନମ୍ବର ମିଶିକି ସେ କେତେ କହୁଛି? 252 ହେଉଛି। ତ ସେଇ ଅନୁସାରେ ଆମେ ଦେଖିବା ବର୍ତ୍ତମାନ, ଯଦି if the first number is, ତାହେଲେ ତିନିଟା ନମ୍ବର ଧରାଯାଉ ଆମେ ଲେଖିଦେବା ଏଇଟା ଫାର୍ଷ୍ଟ, ତାପରେ ହେଲା ସେକେଣ୍ଡ, ଦେନ୍ ଥାର୍ଡ। ସେ କହୁଛି the first number is thrice the second number. ଫାର୍ଷ୍ଟଟା ହେଉଛି ସେକେଣ୍ଡର 3 ଗୁଣ ହେବ। ନେକ୍ସଟ କହୁଛି ଥାର୍ଡ ନମ୍ବରଟା ହେଉଛି two third of the first. ଥାର୍ଡଟା ହେଉଛି କ'ଣ କହୁଛି ନା ଫାର୍ଷ୍ଟ ନମ୍ବର 2/3 ହେବ। ତାହେଲେ ଏକ୍ସ କୋଉଟା ନେବା? ଯାହା କଥା କହିନା ଆମେ ତାକୁ ନେଇଗଲେ ଏକ୍ସ। ଆମେ ଏଠି କ'ଣ କରିବା? ଧରାଯାଉ ସେକେଣ୍ଡ ନମ୍ବରଟା ଏକ୍ସ। ତ ଏଠି କହିଛି କି ନା ଏଠି କହିଛି first number is thrice the second. ତାହେଲେ ସେ କହୁଛି ସେକେଣ୍ଡର 3 ଗୁଣ ହେଉଛି ଫାର୍ଷ୍ଟ ନମ୍ବର। ତାହେଲେ ମୁଁ 3x ଏଟା ଲେଖିପାରିବି ନା ନାହିଁ ପିଲାମାନେ? ସେ ଯଦି ଏକ୍ସ ହୁଏ, ତାର 3 ଗୁଣ କେତେ ହେବ? 3x। ଏବେ କହୁଛି ଥାର୍ଡ ନମ୍ବର କ'ଣ କହୁଛି ନା two third of the first number. Two third, 2/3 of means ଗୁଣନ କାହାର ନା ଫାର୍ଷ୍ଟ ନମ୍ବର। ଫାର୍ଷ୍ଟ ନମ୍ବର ହେଲା 3 6। ତାହେଲେ is equal to କେତେ ହେଇଯିବ ପିଲାମାନେ? ଯଦି ଆମେ ଏଠି 3 3 କାଟିଦେବା, କେତେ ହେଇଯିବ ନା 2x ହେଇଯିବ। ଏବେ ତିନି ଜଣଙ୍କର ଫର୍ମାଟ୍ ଆସିଗଲା। ଲାଷ୍ଟକୁ କହୁଛି କ'ଣ? Then the second number is dash. ତାହେଲେ ସେକେଣ୍ଡ ନମ୍ବର କେତେ ହେବ? ତ ପିଲାମାନେ, ଏଠି ଦେଖନ୍ତୁ, ତିନିଟା ନମ୍ବରକୁ ଆମେ ବର୍ତ୍ତମାନ ଏଡ୍ କରିଦେବା। ଏଡ୍ କରିଦେଲି, is equal to କେତେ ହେବ କହିଛି କ୍ୱେଶ୍ଚନରେ ନା 252। ତିନିଟା ନମ୍ବର ଏଡ୍ କରିଦେଲେ 52 ହେବ। ତାହେଲେ ଏବେ 3x plus x plus 2 ସବୁଟା ଏଡ୍ କରିଦେଲେ କେତେ ହେବ ନା 3 1 4 2 6। କେତେଟା ଏକ୍ସ ଅଛି ଟୋଟାଲ? ଛଅଟା x। 6x equal to 252। ଆମର ଦରକାର କୋଉଟା? ସେକେଣ୍ଡ ନମ୍ବର ଯୋଉଟା ଏକ୍ସ ନେଇଛେ, ତାମାନେ ଏକ୍ସ ର ଭ୍ୟାଲୁ କେତେ? 252 divide by 6। ଯଦି ପିଲାମାନେ ଏଇଟାକୁ ଆମେ ଭାଗ କରିବା, 6 24, 6 ଦିନ 12, ତାହେଲେ 42। C is the correct answer. ପିଲାମାନେ ବୁଝିପାରିଲେ କି ନାହିଁ? ଏଇଭଳିଆ ଟାଇପ୍ରେ ଏକ୍ସ ନେଇକି ଏଟାକୁ କରିପାରିବେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଲାଷ୍ଟ କ୍ୱେଶ୍ଚନ୍ ଆଜିର 10 ନମ୍ବର କ୍ୱେଶ୍ଚନ୍ ଦେଇଛି, ହାଉ ମେନି ନମ୍ବର। ପିଲାମାନେ, ପୁରା ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଆସିଛି, ମାନେ ଏକ୍ଜାମରେ ଯୋଉ ଯୋଉ ଟାଇପ୍ରେ ଲାଷ୍ଟ ଇୟର ଯେତେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପଡ଼ିସାରିଛି, ମୁଁ ସେଇ ଟାଇପ୍ର କ୍ୱେଶ୍ଚନ୍ ଆଣିଛି। How many numbers between 400 and 800 are divisible by 4, 5, 6? କେତେଟା ନମ୍ବର 400ରୁ 800 ଭିତରେ ଯିଏକି 4 ଦ୍ୱାରା ଭାଗ ହେଇପାରୁଥିବ, କଟି ଯାଉଥିବ, 5 ଦ୍ୱାରା, 6 ଦ୍ୱାରା? ମାନେ ସେ ଗୋଟିଏ ନମ୍ବର ଯିଏକି 4 ଦ୍ୱାରା କଟି ଯାଉଥିବ, 5 ଦ୍ୱାରା କଟୁ ନଥିବ, ସେମିତି ନୁହଁ, ସେ ଗୋଟିଏ ନମ୍ବର ଯିଏକି ତିନି ଜଣ ଦ୍ୱାରା କଟୁଥିବ। ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ଥିଲେ କ'ଣ କରିବେ ନା 4, 5, 6ର ଏଲସିଏମ୍ ବାହାର କରିଦେବେ। ତ ଏଲସିଏମ୍ରେ କ'ଣ ଅଛି? ମିନିମମ୍ ଦୁଇଟା ନମ୍ବର କଟିବା ଦରକାର। ସୋ 2 ଆଉ 6 କଟି ଯାଉଛି, ତ ଆଉ କେହି କଟିବେ ନାହିଁ। ତ ଏଲସିଏମ୍ କ'ଣ କରେ? ସମସ୍ତଙ୍କର ଗୁଣଫଳ, 2 ଦିନେ 4, 5 20, 3 60। ବା ଏମିତି ବି ପିଲାମାନେ କରିପାରିବେ ଯେ ସବୁଠୁ ୟା ଭିତରୁ ବଡ଼ କିଏ ନା 6। ତ 6ର ଦେଖିବେ, ଏମିତି ସବୁ ପଣିକା ଡାକି ଡାକି ଯିବେ, ଯେମିତିକି 4 ଆଉ 5 ଦ୍ୱାରା କଟିବା ଦରକାର। ତ ଯିଏକି 60, ଯିଏକି 4 ଆଉ 5 ଦ୍ୱାରା କଟି ଯାଉଛି, ସେଥିପାଇଁ ଏଠି ଏଲସିଏମ୍ ପାଇଗଲି 60।
ତା ମାନେ ୟାର 60 ଏଇଟା ପାଇଲେ ଏଇଥିପାଇଁ ନା କୌଣସି ସଂଖ୍ୟା ଯଦି 60 ଦ୍ୱାରା କଟିଯାଉଛି, ତାହେଲେ ସେ ସଂଖ୍ୟାଟି ସେ 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା ବି କଟିଯିବ। ତା ମାନେ ଆମକୁ ଗୋଟିଏ ନମ୍ବର ମିଳିଗଲା। ଆମେ ବର୍ତ୍ତମାନ ଖୋଜିବା ଯେ 60 ଦ୍ୱାରା କିଏ କଟୁଛି। ଯଦି ଆମେ ଜାଣିଗଲେ, ତାହେଲେ ସେ ନମ୍ବର ଗୁଡ଼ିକ 4 ଆଉ 5 ଆଉ 6 ଦ୍ୱାରା ଅଟୋମେଟିକାଲି କଟିଯିବ। ତେଣୁ ବର୍ତ୍ତମାନ ସେ କହୁଛି କେତେଟା କଟିଯିବ। ଆମକୁ ବାହାର କରିବାର ଅଛି ଯେ 400ରୁ 800 ବାହାର କରିବାର ଅଛି। ତ ପିଲାମାନେ ଦେଖନ୍ତୁ, ଏଇ ଜଷ୍ଟ ୟା ପୂର୍ବରୁ ମଧ୍ୟ ସେଇଭଳିଆ ଟାଇପ୍ର କ୍ୱେଶ୍ଚନ୍ କରିଥିଲେ ଯେ 400 ପରେ କିଏ ସେ ନମ୍ବର ଯିଏକି 60 ଦ୍ୱାରା କଟୁଥିବ। ଓକେ, ତ ଯଦି ଆମେ ଦେଖିବାକୁ ଯିବା ପିଲାମାନେ, ଆମେ ଡାଇରେକ୍ଟ 400କୁ ଯଦି ମୁହେଁ ମୁହେଁ ଧର କରିପାରୁନାହାନ୍ତି, 400କୁ 60 ଦ୍ୱାରା ଭାଗ କରିପାରିବେ। ଓକେ, ଗୋଟେ ଗୋଟେ ଶୂନ କାଟିଗଲେ ଏଠି ପିଲାମାନେ କେତେ ହେଇଯାଉଛି ନା ଆପଣଙ୍କର ରହୁଛି 6 ଟାଙ୍କ 6 ସତା 6 ତ 36, କେତେ ହେଲା? 4 ଆସୁଛି। ନେକ୍ସଟ ଆପଣଙ୍କର ସେମିତି 4 ବଳିଲା, ତାମାନେ ଭାବି ନିଅନ୍ତୁ 40 ବଳିଲା। ଯଦି 60 60 10 10 ଆମେ କାଟି ଦେଇଥିଲୁ ନା, ତାମାନେ 40 ବଳିଲା 60 ଦ୍ୱାରା କାଟିଲେ। ତାମାନେ 40 ଯଦି ଏଥିରୁ ମାଇନସ୍ କରିଦେଉଛେ ପିଲାମାନେ, ତାହେଲେ କେତେ ହେବ ନା 360, ଯିଏକି ସେ 60 ଦ୍ୱାରା କଟିଯାଉଛି। 360 ଯିଏକି 60 ଦ୍ୱାରା କଟିଯିବ। ତାମାନେ ନେକ୍ସଟ ନମ୍ବର କିଏ ଯିଏକି 60 ଦ୍ୱାରା ଡିଭିଜନ ହେବ? ତାମାନେ ନେକ୍ସଟ ନମ୍ବର ଯିଏକି ସେ ହେଲା 60 ହିଁ ଏକ୍ସଟ୍ରା ଯଦି କରିଦେବା, ତାମାନେ 360ରେ ପ୍ଲସ୍ 60 ଯଦି କରିଦେବା, କେତେ ହେଇଯିବ ପିଲାମାନେ? 420, ଯିଏକି ସେ 60 ଦ୍ୱାରା କଟିଯିବ। ତାମାନେ ଧରାଯାଉ 3 କେ 3, ସେମିତି 3 ଦୁନେ ଯେଉଁ 6 ହେଉଛି ପିଲାମାନେ, 3 ଯେଉଁ ଫାର୍ଷ୍ଟ ନମ୍ବରଟା 3 ଦ୍ୱାରା କଟିଗଲା, ନେକ୍ସଟ ନମ୍ବର ଯେଉଁ 6 ହେଉଛି, କେତେ ଡିଫରେନ୍ସ? 3 ଡିଫରେନ୍ସ। ତାମାନେ 360 ଅଛି, 60 ଦ୍ୱାରା କଟିବାକୁ ହେଲେ ନେକ୍ସଟ ନମ୍ବରଟା କେତେ ଡିଫରେନ୍ସ ହେବା ଦରକାର ନା ସେଇ 60 ଡିଫରେନ୍ସ ହେବା ଦରକାର। ସୋ 360ରେ 60 ଆଡ଼୍ କରିଦେଲେ କେତେ ଆସିଲା? 420। ତେଣୁ 400 ପରେ ଯିଏ ଗୋଟିଏ ନମ୍ବର 420, ସିଏ କ'ଣ ହେଉଛି ନା 60 ଦ୍ୱାରା କଟିଯିବ। ସେମିତି 800 ଠାରୁ ସାନ ନମ୍ବର କିଏ ଯିଏକି 60 ଦ୍ୱାରା କଟୁଥିବ? ଇଏ ସେମ୍ ଜିନିଷ, ଆମେ 800କୁ କ'ଣ କରିବା ନା 60 ଦ୍ୱାରା ଭାଗ କରିବା। 60 କିଏ 60 ମାଇନସ୍ କଲେ 20 ହେଲା, ଉଡ଼ିଲା ଶୂନ 200, 60 ତିରି 180, କେତେ ନା 20। ତାହେଲେ 800ରୁ 20 ମାଇନସ୍ କରିଦେଲେ କେତେ ହେଇଯିବ ପିଲାମାନେ ନା 780, ଯିଏକି 60 ଦ୍ୱାରା କଟିଯିବ। ଏବେ ଆମକୁ ମିଳିଗଲା ଫାର୍ଷ୍ଟ ନମ୍ବର, ଲାଷ୍ଟ ନମ୍ବର। ଏବେ ମାଗିଛି ଯେ କେତେଟା ନମ୍ବର ଏମିତି ହେଉଥିବ। ତାହେଲେ ଏବେ ଶିଖିଗଲେ ଏନ୍ ଟର୍ମ, ଏନ୍ଥ ଟର୍ମ ମାନେ କେତେଟା ଆମେ ଶିଖିକି ୟା ପୂର୍ବରୁ କରିଥିଲୁ। ୟା ଫର୍ମୁଲା କ'ଣ କହିଥିଲି ନା last number minus first number divide by difference plus 1। Last number ହେଲା 780 ମାଇନସ୍ ଫାର୍ଷ୍ଟ ନମ୍ବର ହେଲା ହେଉଛି 420 ଡିଭାଇଡ୍ ବାଇ ଡିଫରେନ୍ସ କେତେ? 60 ପ୍ଲସ୍ 1। ନେକ୍ସଟ ହେଲା is equal to 780ରୁ 420 ଯେତେବେଳେ ମାଇନସ୍ କରୁଛନ୍ତି ପିଲାମାନେ, କେତେ ହେଇଯିବ ନା 360 divide by 60 plus 1 is equal to, ଦେଖନ୍ତୁ ଶୂନ ଶୂନ କଟିଗଲା, 6କୁ 6 କାଟିଦେଲେ କେତେ ହେଇଯିବ? 6। 6 plus 1 is equal to 7। Correct answer is D। ପିଲାମାନେ, କେତେ ଇଜିଲି ବାହାରିଗଲା ଦେଖିପାରିଲେ। ବ୍ୟାକ୍ ଟୁ ବ୍ୟାକ୍ ସେଇ ଫର୍ମୁଲାର ୟୁଜେସ୍ ବି ହେଲା ପିଲାମାନେ, ଆପଣଙ୍କର ମନ ବି ରହିଯାଇଥିବ। ଏବଂ ଏଇଭଳିଆ ଟାଇପ୍ରେ ପିଲାମାନେ କ୍ୱେଶ୍ଚନ୍ ସବୁ ଆସେ OSSSରେ, PO ଜେଇରେ, ଯାହା ବି ଗ୍ରୁପ୍ ସିରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି, ସବୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ ପିଲାମାନେ। ସେଇ ଅନୁସାରେ ପିଲାମାନେ ଏଇ 10ଟି କ୍ୱେଶ୍ଚନକୁ ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଏକ୍ଜାମ୍ରେ ଦେଖିବେ ଡେଫିନେଟଲି ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପାଇବେ। ଆଉ ମଧ୍ୟ ମ୍ୟାକ୍ସିମମ୍ ଯଦି ଆପଣଙ୍କ ଡାଉଟ୍ ହେଉଛି ପିଲାମାନେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ମୁଁ ଏହାର କ୍ଲାସ୍ ନୋଟ୍ସ ପ୍ରୋଭାଇଡ଼ କରିବି ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଯେତେ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ, ଆମ ଆପ୍ଲିକେସନ୍ ମଧ୍ୟ ରହିଛି, ସବୁଗୁଡ଼ିକରେ ଗ୍ରୁପ୍ରେ ମଧ୍ୟ ଆଭେଲେବୁଲ୍ କରାଯାଉଛି study material, free study material। ସେସବୁରୁ ମଧ୍ୟ ପିଲାମାନେ ସବୁକିଛି ବେନିଫିଟ୍ ନେଇପାରିବେ। ଲିଙ୍କ୍ ସବୁ କମେଣ୍ଟ ବକ୍ସରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ବହୁତ ଜାଗାରେ ଅଛି। ଓକେ, ତ ପିଲାମାନେ ନେକ୍ସଟ କ୍ଲାସ୍ ଆମେ କେଉଁ ଚାପ୍ଟର ଷ୍ଟାର୍ଟ କରିବା ଯଦି ଦେଖିବା ପିଲାମାନେ, ଦେଖନ୍ତୁ ନମ୍ବର ସିଷ୍ଟମ ସରିଯାଇଛି, ଆମେ ନେକ୍ସଟ କ୍ଲାସ୍ ଷ୍ଟାର୍ଟ କରିବା actually square and square root ବାହାର ଶିଖିବା। ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଆଉ କ୍ୟୁବ୍ସ ଆଣ୍ଡ କ୍ୟୁବ୍ ରୁଟ୍ ଆମେ ଶିଖିବା। ଏଇ ଦୁଇଟା ଚାପ୍ଟର କଭର କରିବା। ଦେନ୍ ଆମେ ଶିଖିବା ହେଉଛୁ HCF and LCM next chapter କରିବା। ଏବଂ ୟା ପୂର୍ବରୁ ପିଲାମାନେ math class, next math class ଆସିବା ପୂର୍ବରୁ ଆପଣଙ୍କୁ କରେଣ୍ଟ ଆଫେୟାର କ୍ଲାସ୍ ଆସିଯିବ। ପିଲାମାନେ, କରେଣ୍ଟ ଆଫେୟାର୍ସର ବହୁତ ୱେଟେଜ୍ ରୁହେ ଆପଣଙ୍କର ହେଉଛି ଗ୍ରୁପ୍ ସିରେ, OSSSରେ କ'ଣ ହେଉଛି ନା ଗ୍ରୁପ୍ ସିରେ କରେଣ୍ଟ ଆଫେୟାର୍ସର ୱେଟେଜ୍ ଅଧିକ ରୁହେ। ତେଣୁ ନେକ୍ସଟ ଆପଣଙ୍କର ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍, ଯେଉଁ କ୍ୟୁବ୍ସ ଆଉ ସ୍କୋୟାର କ୍ଲାସ୍ ଆସିବା ପୂର୍ବରୁ ଆପଣଙ୍କୁ କରେଣ୍ଟ ଆଫେୟାର୍ସ କ୍ଲାସ୍ ଆସିବ। ତେଣୁ ପିଲାମାନେ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ପିଲାମାନେ, ଆଉ ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି ପିଲାମାନେ, କ୍ଲାସ୍ଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତ ପିଲାମାନେ, ମୁଁ କ୍ଲାସ୍ଟିକୁ ଏଣ୍ଡ କରୁଛି। Bye bye, take care.